ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ବହୁ ଡିମାଣ୍ଡ, ସ୍ପେଲିଂ ଚେକ୍ ଉପରେ ଗୋଟେ କ୍ଲାସ୍ ଆଣନ୍ତୁ। କାରଣ ମୁଁ ବି ଦେଖିଲି, ଯେଉଁ ଆପଣଙ୍କର ଅନଗୋଇଂ ଏକ୍ଜାମ୍ ଚାଲିଛି, RI, ARI, ଅମିନ, SFS, ICDS, ତ ତା ଦ୍ୱାରା ପ୍ରତିଦିନ ଆପଣଙ୍କ ସ୍ପେଲିଂ ଚେକ୍ ଉପରେ କ୍ୱେଶ୍ଚନ୍ ପଡ଼ୁଛି। ତ ସେଥିପାଇଁ ଏକଦମ ସୁପର ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ବାରମ୍ବାର ରିପିଟେଡଲି ପରୀକ୍ଷାରେ ପଡ଼େ ଆଉ ସବୁ ଆପଣଙ୍କର ପ୍ରିଭିୟସଲି ପଡ଼ିଛି, ତ ସେଇ କ୍ୱେଶ୍ଚନକୁ ମୁଁ ଆପଣଙ୍କ ନେଇଛି। ଟୋଟାଲି ମୁଁ ଆପଣଙ୍କର ଆଜି ଆଉ ଥରେ ରିଭିଜନ କରେଇଦେବି। ତ ଚାଲନ୍ତୁ ମୋ ସହିତ, ବଢ଼ିଆ ସେ ଆପଣଙ୍କ ରିଭିଜନ କରେଇଦେବି, ଯେମିତି ନିଶ୍ଚିତ ଆପଣଙ୍କର ପଡ଼ିବ ଆଗକୁ, ତ ଆପଣ ଆରାମସେ କରିକି ଆସିପାରିବେ। କ୍ଲିୟର? ମାତ୍ର 51ଟା MCQ ରଖିଛି। ସୁନ୍ଦର ଭାବରେ ମୁଁ ଆପଣଙ୍କୁ କହିବି, ମୋ ସହିତ ଖାଲି ତାଳ ମିଳେଇକି ଚାଲିବେ ଗୋଟେ ଖାତା ଆଉ ପେନ୍ ସହିତ। ବୁଝିପାରିଲେ ନା? ତ ଦେଖନ୍ତୁ, ପ୍ରଥମେ ମୋତେ କୁହନ୍ତୁ, ୟା ଭିତରୁ କୋଉ ଏକୋମୋଡେସନ ୱାର୍ଡଟା ଠିକ୍ ଅଛି କହିଲେ ଦେଖିବା। କୋଉ ଏକୋମୋଡେସନଟା ଠିକ୍ ଅଛି? ପରୀକ୍ଷାରେ ସପୋଜ ପଡ଼ିଗଲା, ଚାରିଟା ଭିତରୁ ଆଗେ ଆପଣ ଗୋଟେ ଭାବିଦେବେ, ତାପରେ ଆମେ ଡିସ୍କସନ କରିବା। ଭାବିଦେଲେ ଆନ୍ସର ଆପଣ କୁହନ୍ତୁ। ପ୍ରଥମେ ତ ଏକୋମୋଡେସନ ମନ ଭିତରେ ଆଗେ ଥରେ ଲେଖି ଦିଅନ୍ତୁ। ଖାତା କଲମ ଧରିଥିବେ, ଲେଖିବେ। କ'ଣ ଆପଣଙ୍କ ସାର୍? ଆଗେ ଲେଖିବା ଏକୋ ହେଲା, ତାପରେ ମୋଡେସନ, ତାପରେ ମୋ ଡେ ସନ୍। ବୁଝିଲେ କି ନାହିଁ? ପ୍ରଥମତଃ ଏକମ ଲେଖି ଦିଅନ୍ତୁ, ତାପରେ ମୋଡେସନ ଲେଖି ଦିଅନ୍ତୁ। ବୁଝିଲେ କି ନାହିଁ? ପ୍ରଥମେ କ'ଣ ଲେଖିବେ ଆପଣଙ୍କ ସାର୍? ଏକୋମୋ, ଏ କମ୍ ଲେଖିଦେଲେ, ତାପରେ ମୋଡେସନ। ତେଣୁ ଏକୋମୋଡେସନଟାକୁ ଏଇଭଳିଆ ଖେଳେଇ ଖେଳେଇକି ଲେଖନ୍ତୁ, ପଡ଼ିଯିବ ପରୀକ୍ଷାରେ। ଆପଣମାନେ ସଡନ ଜାଣିପାରିବେନି, ଭାବିବେ ଗୋଟିଏ ସି କି ଆପଣଙ୍କର କ'ଣ ଭାବିଦେବେ କି ଗୋଟିଏ ଏମ୍। ତେଣୁ ସବୁ ପ୍ରକାର ମୁଁ ଆପଣଙ୍କୁ ସେଟ୍ କରିଛି। ତେଣୁ କୋଉଟା ହବ ରାଇଟ୍ ଅପସନ ଆପଣଙ୍କର ସାର୍? ଏ ଡବଲ ସି, ତାମାନେ ଏଠି ଡବଲ ସି, ଏଠି ଡବଲ ସି, ଏ ଦିଟା ତ ଆରାମସେ କଟିଲେ। ବୁଝିଲେ କି ନାହିଁ? ତାପରେ ଡବଲ ଏମ୍। ତେଣୁ ଏକୋମୋଡେସନର ଡବଲ ସି ଡବଲ ଏମ୍। ତେଣୁ କୋଉଠି ଡବଲ ସି ଡବଲ ଏମ୍ ଅଛି ଦେଖନ୍ତୁ, କେବଳ ଏଇ ଜାଗାରେ ଅଛି। ବୁଝିପାରିଲେ ନା? ତ ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। ଠିକ ଭାବିଥିଲେ ତ? ଯଦି ଠିକ ଭାବିଥିଲେ +1 କରିବେ। ଦେଖିବା 51ଟାରୁ ଆପଣ କେତେଟା ଠିକ କରୁଛନ୍ତି, ଆଉ ଯଦି ଭୁଲ କରିବେ ଆପଣଙ୍କର 0.5 ମାଇନସ୍। ଲାଷ୍ଟରେ ମତେ ଆପଣ କେତେଟା ଠିକ କଲେ ଏହାର ଆନ୍ସର ବି ବତେଇବେ, ମାନେ କହିବେ ଆପଣ। ହେଲା, ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଆଗେ ଚାରିଟା ଅପସନ ଭିତରୁ ଆପଣ ଗୋଟେ ଅପସନ ବାଛିଦେଲେ, ଯଦି ଠିକ କରିଥିବେ ଏକ ରଖିବେ, ନହେଲେ -0.5ଟେ କରିବେ। ହେଲା, ତ ଦେଖନ୍ତୁ ଠିକ କେମିତି ବାଛିବେ। ଆଗେ ଲେଖିଦେବେ ମନ ଭିତରେ। ଆଗେ ତ ଜାଣିଲେ ଇନକନଭିନିଏନ୍ସର ପଚାରିଛି ଆପଣ ସାର୍। ଇନକନଭିନିଏନ୍ସ ଆପଣଙ୍କ ହିସାବରେ ଲେଖିଦେବା। ଆଗେ କ'ଣ ନା ଆଗେ ଲେଖିଦେବା ଇନ୍, ତାପରେ ଲେଖିବେ ଆପଣଙ୍କ ସାର୍ କନ୍ ଲେଖିଦେଲେ ଇନକମ୍ ହେଲା କି ଇନକନ୍, ତାପରେ ଭିନିଏନ୍ସ, VENIENCE, ବାସ୍। ଇନକନଭିନିଏନ୍ସ ବୋଲି ଲେଖିବାକୁ ବାରମ୍ବାର ଲେଖନ୍ତୁ, ଥରକୁ ଦୁଇଥର ଲେଖନ୍ତୁ, ଯେମିତି ପ୍ରାକ୍ଟିସ ହେଇଯିବ। ପରୀକ୍ଷାରେ ପଡୁଛି ଡିଅର, ସେଥିପାଇଁ ମୁଁ ଆଣିଛି। ତ ଇନକନଭିନିଏନ୍ସ, ଇନକନଭିନିଏନ୍ସ, ଭିନିଏନ୍ସ, ଭିନି ବୋଲି ଲେଖିବେ, ଭେନି ଏନ୍ସ। ବୁଝିଲେ କି ନାଇଁ? ଇନକନ୍ ତ ଲେଖିଦେଲେ ଇନକନ୍, ତାପରେ ଭେନି ଏନ୍ସ, ଇନକନଭିନିଏନ୍ସ। ବୁଝିପାରିଲେ? ତେଣୁ କୋଉଟା ହବ ଆପଣ ଦେଖନ୍ତୁ। ଇନକନଭିନିଏନ୍ସ ଲାଇନ୍ ଏଠି ଦେଖନ୍ତୁ ନାଇଁ, ଆପଣଙ୍କର ENCE ନାହିଁ, ତେଣୁ ୟାକୁ କାଟନ୍ତୁ। ଏଠି ବି ENCE ନାହିଁ, ବୁଝିଲେ କି ନାଇଁ? ENCE ଅଛି ନା ଇ ବା ନାହିଁ ଏଠି ଦେଖୁଛନ୍ତି। ତେଣୁ ଦେଖନ୍ତୁ, ଏଇଟା ଦେଖନ୍ତୁ ତ ଇନକନଭିନିଏନ୍ସ, ତେଣୁ ଠିକ ଅଛି। ତେଣୁ ଇନକନଭିନିଏନ୍ସ ଆପଣଙ୍କର ଅପସନ ନମ୍ବର ସି ରେ ଅଛି। ଠିକ କରିଛନ୍ତି +1 ରଖିବେ, ମାଇନସ୍ ଭୁଲ କରିଛନ୍ତି 0.5ଟା ମାଇନସ୍ କରିକି ଟ୍ରୁଲି ମତେ ଆପଣ କହିବେ। ହେଲା, ଏକ୍ଜାମ ଚାଲିଛି ଆପଣଙ୍କର। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ଆପଣଙ୍କ ପାଇଁ ଅଛି ଯେ ୟା ଭିତରୁ ଠିକ କମିଶନର ୱାର୍ଡଟା କୋଉଟା? ବୁଝିପାରୁଛନ୍ତି ତ? କମିଶନର, କମିଶନରେଟ ପୋଲିସ ଯୋଉ ଆପଣଙ୍କର ଭୁବନେଶ୍ୱରରେ ଅଛି। ତ ମତେ କୁହନ୍ତୁ କମିଶନରର ଠିକ ସ୍ପେଲିଂଟା କୋଉଟା ହେଲା? ତ ଠିକ ଯଦି କରିଥିବେ ଏକ, ନହେଲେ ଆପଣଙ୍କର 0.5 ଯିବ। ହଁ, ରେଡି ହେଇଗଲେ? ଶୁଣନ୍ତୁ, ଆଗେ ତ କମିଶନର ମାନେ କମ୍ ଲେଖିଦେଲେ, ହେଲା। ତାପରେ mission, MISSION, commission, com mission. ବୁଝିଲେ କି ନାହିଁ? ତାପରେ କ'ଣ ଲଗେଇବେ? ଆରାମସେ ନର ବୋଲି ଲଗେଇଦେବେ, ଆଉ କ'ଣ? ବୁଝିଲେ କି ନାହିଁ? ତେଣୁ କମିଶନର, ତେଣୁ କମିଶନର ଲାଗିକି ଗୋଟିଏ ୱାର୍ଡ, ବାସ୍। ତେଣୁ CO ସହିତ ଡବଲ ଏମ୍ ଡବଲ ଏସ୍, ବାସ୍। ମନେ ରଖିଥିବେ କମିଶନରର ଡବଲ ଏମ୍ ଡବଲ ଏସ୍। କାରଣ ପିଲା କନଫ୍ୟୁଜନ ହୁଅନ୍ତି କ'ଣ କୋଉଠି ଯୋଉଠି ଡବଲ ୱାର୍ଡ, ଯେମିତି କମିଟି, ତ ସେଇ ସବୁଭଳିଆ ୱାର୍ଡରେ କନଫ୍ୟୁଜନ ହୁଅନ୍ତି। ତ କନଫ୍ୟୁଜନ ୱାର୍ଡ ବାଲା ମୁଁ ଆପଣଙ୍କର ପିକ୍ କରିଛି। ତେଣୁ କମିଶନର ଦେଖନ୍ତୁ, ଏଠି ଡବଲ ନା ସିଙ୍ଗଲ ଏମ୍ ଅଛି, କାଟନ୍ତୁ। ଏଠି ଡବଲ ଏସ୍ ଡବଲ, ମାନେ କ'ଣ କହିଲେ, ଡବଲ ଏମ୍ ଡବଲ ଏସ୍ ଅଛି, ତେଣୁ ଏଇଟା ହବ ଠିକ ବୋଧେ। ଏଠି ବି ଅଛି, କିନ୍ତୁ ଏଠି ଭିତରେ ଦେଖନ୍ତୁ ଆଇ ଗୋଟେ ନାହିଁ ଏଠି। ବୁଝିପାରୁଛନ୍ତି? ତେଣୁ ଏଇଟା ହେଇଗଲା ଆପଣଙ୍କର right option, option number B, commissioner. ହେଲା, ତ ଏଠି ଆଉ କ'ଣ ତାହେଲେ ଭୁଲ ହେଲା ଆପଣଙ୍କ ସାର୍? COM ଦେଖନ୍ତୁ ଆଇ ନାହିଁ, ତେଣୁ ଇଏ ବି ଗଲା, ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। ବୁଝିପାରୁଛନ୍ତି? କ୍ଲିୟର ହେଇଗଲେ? ହେଲା କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆପଣଙ୍କର ଅଛି କ'ଣ ନା ମିସଲେନିୟସ୍। ତ ମିସଲେନିୟସର ଠିକ କୋଉଟା ବାଛିବା ଆପଣଙ୍କ ସାର୍? ଆଗେ ତ ମିସ୍ କରିବୁ ଆମେ। କ'ଣ କଲେ ଆଗେ ନା ମିସ୍, ତାପରେ ସେଲ୍।
ସେ ଦେଖିଛନ୍ତି ନା, ଯୋଉ ସେଲୋ, ଯୋଉ ଆପଣ ଦେଖନ୍ତୁ, ପାଖାପାଖି ଯୋଉ ଆପଣ ପେନ୍ରେ ବି ଲେଖୁଥିବେ, ତା ଦେହରେ ସେଲୋ ଲେଖା ହେଇଥିବ। ୱାନ୍ ୟୁଜ୍ ପେନ୍ ଦେଖିଛନ୍ତି ନା? ତ ତା ଦେହରେ ସେଲୋ ଲେଖା ହେଇଥାଏ, SELLO CELLO ଲେଖା ହେଇଥାଏ। ତେଣୁ ଆପଣଙ୍କର ମିସ୍ ସେଲା, ସେଠି ସେଲୋ, ଏଠି ସେଲା, ଆଉ କ'ଣ? କିନ୍ତୁ ଡବଲ ଏଲ୍ ମନେ ରଖିଥିବେ, ହେଲା। ତେଣୁ ମିସ୍ ସେଲା ନିୟସ୍, NEOUS, ନିୟସ୍ ତ ଆପଣ ଲେଖିଦେଇ ପାରିବେ ନିୟସ୍। ତେଣୁ ମିସ୍ ସେଲା, ଏଇ ଯୋଉ ସେଲା ପାଖରେ ଟିକେ ପିଲା କନଫ୍ୟୁଜନ ହୁଅନ୍ତି ଯେ ସେଲାଟା କେମିତି ଲେଖିବେ, SELL କି ଆପଣଙ୍କର ଡବଲ ଏଲ୍ କି ସିଙ୍ଗଲ ଏଲ୍। ତ ଦେଖନ୍ତୁ, ଡବଲ ଏଲ୍। ତେଣୁ ୟା ଭିତରୁ ଆମେ ବାଛିବା। ତ ଏଠି କ'ଣ ଅଛି ଆପଣଙ୍କ? ସାର୍, ମିସାଲାନିୟସ୍ ଅଛି, ମିସ୍ ଲା ଏମିତି ଅଛି, ଏସ୍ ପରେ ଡବଲ ଏଲ୍ ଅଛି, ନୁହେଁ, ସି ଦରକାର ଆମକୁ। MI କ'ଣ ଏସ୍, ତାପରେ CELL ନାହିଁ ଏଠି, ଏକୁ ବି କାଟନ୍ତୁ। ରହିଲା କ'ଣ? MISCELLNEOUS। ବାସ୍ ବାସ୍ ଡିଅର, ବାସ୍। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। NIOUS ନୁହେଁ, ନିୟସ୍, NEOUS। ମୋ ସହିତ ଲେଖନ୍ତୁ। ଖାତା କଲମ ଧରିଛନ୍ତି କି ନାହିଁ ଡିଅର? ଆରେ କାଢ଼ନ୍ତୁ ୟାର, ଖାତା କଲମଟେ ଧରନ୍ତୁ, ନହେଲେ ହବନି। ଆଗେ କାଢ଼ି ସାରନ୍ତୁ। କାଢ଼ିଲେ ଖାତା? ନେକ୍ସଟକୁ ଯିବା, ଚାଲନ୍ତୁ ଡିଅର। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର ଏଚିଭମେଣ୍ଟ। ତ ଏଚିଭମେଣ୍ଟର ଡିସ୍କସନଟି ଆମେ କରିବା। ତା ପୂର୍ବରୁ ଆପଣ ଏଯାଏଁ ଗୋଟେ ଲାଇକ୍ କଲେଣି କି ନାହିଁ ମୋତେ କହିଲେ। ଲାଇକ୍ର ଆପଣମାନେ କଞ୍ଜୁସି କରୁଛନ୍ତି। ଦେଖନ୍ତୁ, ଲାଇକ୍ଟେ ନିଜ ହାତ ଯାଉନି ଡିଅର ଲାଇକ୍ଟେ କରିବା ପାଇଁ, ଏଥିର ଆପଣ କଞ୍ଜୁସି କରୁଛନ୍ତି। ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ। ଆଗେ କଲେ କି ନାହିଁ? କରିଦେଇଥିବେ ମୋର ବିଶ୍ୱାସ। ଦେଖନ୍ତୁ, ଏଚିଭମେଣ୍ଟର ରାଇଟ୍ ୱାର୍ଡଟା କୋଉଟା ଆପଣଙ୍କ? Sir, achieve, ACHIEVE, achieve ଲେଖିଦେଲେ। ତାପରେ ମେଣ୍ଟ ତ ଆରାମସେ ଲେଖିଦେଇ ପାରିବେ। ମେଣ୍ଟର କ'ଣ ଅଛି, ବୁଝିଲେ କି ନାହିଁ? କିନ୍ତୁ କ୍ଲୋରୋମିଣ୍ଟ ଖାଆନ୍ତି ତ ସେଇଟା ହେଲା ମିଣ୍ଟ, MINT। ତ ଏଠି ହେଉଛି ମେଣ୍ଟ, MENT, ହେଲା କି? ତେଣୁ ଏଚିଭ୍ ଲେଖିଲେ ACHIEVE, achievement. ତେଣୁ କୋଉଟା ଏଠି ଠିକ ଅଛି ଆପଣ ଦେଖନ୍ତୁ। ଗୋଟେ ତ ଆଇ ଦରକାର, ଟୋଟାଲ I ନାହିଁ, ହେଲା। ତେଣୁ ଏଇଠି ଗୋଟେ ଆଇ ଅଛି, ଏଠି ବି ଆଇ, ଏଠି ବି ଆଇ। ତେଣୁ ଏଚିଭ୍ EVE ଦରକାର, ତେଣୁ ଏଟା ନାହିଁ, ଗଲା। ତେଣୁ ଏଠି ଅଛି ACHIEVEMENT। ମୋତେ ଏଇଟା ତ ଠିକ ଲାଗୁଛି ନା? ଏଠି ଦେଖିବା, SCHIE, ଏଟା ବି ଭୁଲ ଅଛି। EVE ଦରକାର ନା, ତ ଇଏ ପୂର୍ବରୁ ଗୋଟେ ଇ ନାହିଁ। ତେଣୁ ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ବୁଝିପାରିଲେ? ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟକୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ପଡ଼ିଛି। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର ଆମେଟିଓର। କ୍ୱେଶ୍ଚନ ବହୁତ ଥର ପଡ଼ିଛି ଆମେଟିଓର, ଇଭେନ୍ ବି ଆପଣଙ୍କର ସେଣ୍ଟ୍ରାଲ CGL ବି ପଡ଼ିଛି। ତେଣୁ ଆର୍ଆଇରେ ପଡ଼ିଯିବାର କିଛି ବଡ଼ କଥା ନୁହେଁ, ପଡ଼ିଯିବ ଦେଖିବେ। ତେଣୁ ଆମେଟିଓର କୋଉଟା ଠିକ ଆପଣଙ୍କ? ସାର୍, ଆମେଟିଓର, ଆ ମେ ଟି ଅର, ଯୋଉଟା କୁହନ୍ତି ଆମେଚିଓର ବି କହିପାରିବେ। ତ ଆମେଟିଓର ବୋଲି ଆପଣ ମନେ ରଖନ୍ତୁ, ସୋ ଆପଣଙ୍କୁ ଲେଖିବାଟା ଇଜି ହବ। ନହେଲେ ଆମେଚିଓର କୁହନ୍ତୁ, ଆମ୍ ମେ ଚି ଅର, ବୁଝିଲେ ନା? ତେଣୁ ଆମେଚିଓର କୋଉଟା ତାହେଲେ ଠିକ ହେଲା ଆପଣଙ୍କ? ସାର୍, ଅପସନ ନମ୍ବର ଠିକ ହେଲା ଅପସନ ନମ୍ବର ଏଟା। ଆଉ କ'ଣ? ଆମେଚିଓର, ଆମେଟିଓର, ଯୋଉଟା କହୁଛନ୍ତି କୁହନ୍ତୁ। ବୁଝିପାରିଲେ ନା? ପ୍ରନାଉନ୍ସିଏସନ ଉପରକୁ ଯାଆନ୍ତୁ ନାହିଁ। ଆପଣଙ୍କୁ କୋଉ ହିସାବରେ ପ୍ରନାଉନ୍ସିଏସନ କରିବେ ସେଟା ଆପଣଙ୍କ କଥା। ଏଠି ଫୋନେଟିକ୍ସର କିଛି ଆପଣ ଆପ୍ଲାଏ ନାହିଁ। କେମିତି ମନେ ରଖିବେ ସୋ that ଆପଣ ଏକ୍ଜାମରେ ଏକ୍ଜିକ୍ୟୁଟ କରିପାରିବେ, ବୁଝିପାରିଲେ କି ନାହିଁ? ମୁଁ ଜାଣିଛି କିଛି ପିଲା କହିବେ, ସାର୍, ଆପଣ ପ୍ରନାଉନ୍ସିଏସନ ଠିକ କରୁନାହାନ୍ତି, କିନ୍ତୁ ସେଗୁଡ଼ା କିଛି ମ୍ୟାଟର ହିଁ କରେନି ଏଇସବୁ ଏକ୍ଜାମରେ, ବୁଝିଲେ କି ନାହିଁ? ଚାଲନ୍ତୁ, କାରଣ ଏଠି ଆପଣ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି। ଏଠି ଆପଣ ସେ ଯୋଉ ମାନେ କ'ଣ କହିଲେ କନଭେନସନାଲ ଏକ୍ଜାମ କି ଦଉନାହାନ୍ତି, ଯୋଉଠିକି ଆପଣଙ୍କୁ ଫୋନେଟିକ୍ସର ନିହାତି ଆବଶ୍ୟକ, ଇଂଲିଶ ଟୁ ଇଂଲିଶ କହିବେ, ସେସବୁ ଆବଶ୍ୟକ ନାହିଁ ଡିଅର, ବୁଝିଲେ କି ନାହିଁ? ତେଣୁ ସେ ଉପରେ ବେଶୀ ଡିସ୍କସନ ଠିକ ନୁହେଁ। ଦେଖନ୍ତୁ, କୁହନ୍ତୁ ୟା ଭିତରୁ କୋଉଟା ଠିକ। ଯଦି ଠିକ କହିବେ ଗୋଟିଏ ମାର୍କ ରଖିବେ, ମାଇନସ୍ କଲେ ମାନେ 0.5 କାଟିକି କହିବେ। ଆପଣ ଲାଷ୍ଟକୁ କହିବେ ମୋତେ 51ଟାରୁ କେତେଟା ଠିକ କଲେ। ଆଚ୍ଛା, ଗାଇନାକୋଲୋଜି ଅଛି, ଯେମିତି ଗାଇନାକୋଲୋଜିଷ୍ଟ, ଲୋଜିରୁ ଲୋଜିଷ୍ଟ, ଆଉ କ'ଣ? ତେଣୁ ପ୍ରଥମେ ଗାଇନାକୋଲୋଜିଷ୍ଟ ଆପଣ କହିବେ। ଆପଣ କହିବେ, ସାର୍, ପ୍ରଥମେ ଆପଣ ତ ଗାଈ କ'ଣ ଆପଣ ସାର୍ ଗାଈ, ଆପଣ ଗୋଟେ ଗାଈ, ବୁଝିଲେ କି ନାହିଁ? ତେଣୁ ଗାଈ ଲେଖିଦେଲେ, ତାପରେ କୋଲୋଜି ଲେଖିଦିଅନ୍ତୁ। କୋଲୋଜି, ଗାଇନେକୋଲୋଜି, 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 ବାସ୍। ଗାଇନେ ଲେଖିଦେଲେ, ତାପରେ କୋଲୋଜି, ତେଣୁ ଗାଇନେକୋଲୋଜି ହେଇଗଲା ରାଇଟ୍ ଅପସନ, ବୁଝିପାରିଲେ? ତେଣୁ କୋଉଟା ହବ? ଗାଈ, ଆରେ ନାଇଁ ୟାର, ଏନି ନାଇଁ। ତେଣୁ ଏନି ଯୋଉଠି ଥିବ, ଗାଇନେ ଏଠି ଅଛି ଏନି, ତ ଏଠି ବି ଅଛି ଏନି, ତେଣୁ ଇଏ ତ ଗଲା। ତେଣୁ ଗାଇନେକୋଲୋଜି ଦେଖନ୍ତୁ, ଡବଲ ସି କ'ଣ ଦରକାର? ଅନଧିକାର ଚର୍ଚ୍ଚା ଆମର ଦରକାର ନାହିଁ, କୋଲୋଜି ଦରକାର, କୋଲୋଜି ଅଛି। ତେଣୁ ଏଠି ଆପଣଙ୍କର କିଛି ଆବଶ୍ୟକ ନାହିଁ। ଅପସନ ନମ୍ବର ବି ରୁ ଗଲେ ଆପଣ। କ୍ଲିୟର? ଆଚ୍ଛା, ଶୁଣନ୍ତୁ ତ, ଦେଖନ୍ତୁ ଡିଅର, ବହୁତ ଇଜିଟା, ବାକି ବଡ଼ ମାନେ ଟିକେ କନଫ୍ୟୁଜନ ହୁଏ ପିଲାଙ୍କୁ। କ'ଣ ଏଠି ଲେଖା ହେଇଛି କ'ଣ ନା ଥ୍ରୋଲୋଜି କୋଉଟା, ଯୋଉଟା ଥରୋଲୋଜି କହନ୍ତି। ପିଲାମାନେ କ'ଣ ଲେଖନ୍ତି ଜାଣିଛନ୍ତି? THROUGHLY। ବାସ୍, ଏଇଠି ଆପଣ ଭୁଲ କରିକି ଆସନ୍ତି। THO thorough ROUGHLY, ତାପରେ ଯାହା ଲେଖିଛନ୍ତି ଠିକ ଅଛି, କିନ୍ତୁ THO, ବାକି ଓଟାକୁ ପିଲା ଗଳେଇ ପକାନ୍ତି, ROUGHLY ଲେଖି ପଳାନ୍ତି। ତେଣୁ ଓଟାକୁ ଆପଣ କେବେ ବି ମିସ୍ କରିବେ ନାହିଁ। ଯଦି ମିସ୍ କରିବେ, ଆପଣଙ୍କ ପାଇଁ ଗୋଟେ ନେଗେଟିଭ ପାଇଁ ରେଡି ରହିଥିବେ, ବୁଝିଲେ କି ନାହିଁ? ତେଣୁ କୋଉଟା ହବ ଆପଣଙ୍କ ଦେଖିବେ, ଅପସନ ନମ୍ବର ବିଟା ହିଁ ହେଉଛି ରାଇଟ୍ ଅପସନ୍, ନୁହେଁ କି? ଥର ନା ଏଇସବୁ ତ ଠିକ ଭୁଲ ଅଛି, ROU ଦରକାର, ତ ଇଏ ବି ନୁହେଁ। ହେଲା, ତ ଅପସନ୍ ନମ୍ବର ବିଟା ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା ଶୁଣନ୍ତୁ, ବହୁତ ବଢିଆ କ୍ୱେଶ୍ଚନ। ଦେଖନ୍ତୁ ଆପଣଙ୍କର କମିଟି, ପିଲା କନଫ୍ୟୁଜନ ହୁଅନ୍ତି ଏଥିର, କାରଣ ଭାବିବେ ସାର୍ ସବୁ କ'ଣ ଡବଲ ଇ ଡବଲ ଟି ହବ, ଡବଲ ଇ ହବ ନା, ଏଇଆ ଭାବିଛନ୍ତି ଗୋଟିଏ ଏମ୍ ଲଗେଇଦେବେ ନା ଗୋଟିଏ ଟି ଲଗେଇଦେବେ ନା ଗୋଟିଏ ଇ ଲଗେଇଦେବେ। ମୁଁ ଏକୁ ଏମ୍ଫାସିସ୍ ଦେବାର କାରଣ ହଉଛି ଏଇଭଳିଆ କି ଏଇଭଳିଆ ଭୁଲ ଆପଣ କରୁଛନ୍ତି, ଆଗକୁ ଭୁଲ କରିବେ ନାହିଁ, ସେଥିପାଇଁ ମୁଁ କହୁଛି। ତ କମିଟି ଯେତେବେଳେ ଲେଖିବେ ସେତେବେଳେ ଡବଲ ଏମ୍ ବି ଲେଖିବେ, ଡବଲ ଟି ବି ଲେଖିବେ, ଡବଲ ଇ ବି ଲେଖିବେ। ତେଣୁ ଏଠି ଯୋଉଠି ଡବଲ ନଥିବ କାଟିବେ। ଦେଖନ୍ତୁ ଏଠି ସବୁ କୋଉଠି ଡବଲ ଯୋଉଠି ନାହିଁ କାଟିଲେ, ତ ଅପସନ ନମ୍ବର ସି ଉପରୁ ଟିକେ ଅଧିକା ଭଲ ଆପଣ ପାଇବା ଶିଖନ୍ତୁ। କମିଟି ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖନ୍ତୁ, find the correctly spelled word. ୟା ଭିତରୁ କରେକ୍ଟଲି କୋଉଟା ଜିନିଷଟା ଲେଖା ହେଇଛି ମତେ କହିଲେ ଦେଖିବା। ଅକରେନ୍ସଟା କୋଉଟା ଠିକ ଅଛି? ଅକରେନ୍ସ ଆପଣଙ୍କ ସାର୍ ଆଗେ ତ ଅକର ବୋଲି ଆମେ ଲେଖିଦେବୁ, OCCUR, ବାସ୍ ଅକର ବୋଲି ଲେଖିଦେଲେ। ତେଣୁ ଦେଖିବା ଅକର ପର୍ଯ୍ୟନ୍ତ କେତେଟା ଠିକ ଚାଲିବ। ଇଏ ତ ଗଲା, ଗୋଟିଏ ସି ଅଛି, ଇଏ ଡବଲ ସି ଅଛି, ବୁଝିଲେ କି ନାହିଁ? ତ ଇଏ ଅକର ପର୍ଯ୍ୟନ୍ତ ଠିକ ଅଛି। ଦେଖନ୍ତୁ ଇଏ ବି ଆପଣଙ୍କର ଅକର ପର୍ଯ୍ୟନ୍ତ ଯାଇପାରିଲାନି, ଇଏ ଆପଣ OCCUR, ଇଏ ବି ଠିକ ଅଛି ଅକର ପର୍ଯ୍ୟନ୍ତ। ତେଣୁ ଅକରରୁ ତ ଆପଣ ଦିଟା ଆଗେ ଯୋଉଟା ଆପଣ ଜାଣିଛନ୍ତି ଯୋଉ ୱାର୍ଡଟା ତା ଦେହରୁ ଦିଟା କାଟିଦେଲେ। ଏବେ ରାଞ୍ଚ ଯୋଉ ଅକରେନ୍ସ ଯୋଉ କହୁଛନ୍ତି, ତ ସେଥିପାଇଁ ମନେ ରଖିଥିବେ ଅକର ତ ହେଇଗଲା, ତାପରେ ରେଞ୍ଚ ପାଇଁ RENCE ଦରକାର, ବୁଝିଲେ କି ନାହିଁ? ତେଣୁ ଅକରେନ୍ସ ହେଲା। ତେଣୁ ଡବଲ ଆର୍ ଦେଖନ୍ତୁ ଅଛି, ତ ଡବଲ ଆର୍ ଆପଣଙ୍କର ଏଠି ନାହିଁ, ତ ଅପସନ ନମ୍ବର ଡି ର ଅଛି ନା, ଯୋଉଠି ହଉ ଗୋଟେ ଜାଗାରେ ଥିବ ଡିଅର, ଏ ବି ସି ଡି ଭିତରେ ଯୋଉ ଅପସନଟା ଆପଣଙ୍କୁ ଅଧିକା ଭଲ ପାଉଥିବ ତାକୁ ମାରିକି ଆସିବେ। କ୍ଲିୟର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟକୁ ଦେଖନ୍ତୁ। କ୍ୱେଶ୍ଚନ ହେଉଛି ଆପଣଙ୍କର ମେଣ୍ଟେନାନ୍ସ ଉପରେ କଥା। ଗାଡ଼ିଟି କିଣିଛନ୍ତି, ମେଣ୍ଟେନ୍ କରିବେ। ଆପଣଙ୍କ ସାର୍ କେତେ ଟଙ୍କାର? ମୁଁ କହିବି 10 ଟଙ୍କାର, 10 ଟଙ୍କାର। ତାମାନେ କାହିଁକି କହିଲି 10 ଟଙ୍କା ଶୁଣୁନାହାନ୍ତି ଆପଣଙ୍କ ସାର୍। ମେନ୍ ତ ଆଗେ କରିବା, ମେନ୍ ଆଗେ ତ ମେନ୍, ତାପରେ ଦରକାର 10 ଟଙ୍କା ଦରକାର, 10 ରୁପି ଦରକାର। TAN କୋଉଠି ମାରିବେନି, ବୁଝିଲେ କି ନାହିଁ? ସାଧାରଣତଃ ପିଲା କ'ଣ କରନ୍ତି, ମେଣ୍ଟେନ୍ MAIN ଲେଖିଦିଅନ୍ତି, TANCE ଲେଖିଦେଇକି ପଳେଇ ଆସନ୍ତି। ନାଇଁ ଡିଅର, TA ନୁହେଁ TE, ବୁଝିପାରିଲେ କି ନାହିଁ? ମେଣ୍ଟେନ୍, ତାପରେ ANCE, ବାସ୍। ତାପରେ ଗଲା ଲିଭିଗଲା, କୁଆଡ଼େ ଗଲା ANC, ବୁଝିଲେ କି ନାହିଁ? ତେଣୁ ପ୍ରଥମେ ଆଗେ ମେନ୍ ବୋଲି ଲେଖିବେ, ତାପରେ 10 ଟଙ୍କା, ତାପରେ ଏନ୍ସ, ତେଣୁ ମେଣ୍ଟେନାନ୍ସ ହେଲା। ତେଣୁ କୋଉଟା ଆସିବ? ତେଣୁ ମେଣ୍ଟେନ୍ କୋଉଟା ହବରେ? ଅପସନ୍ ନମ୍ବର ଏ ଆଉ ବି ଭିତରେ ନା ସି କୋଉଟା ହବ? ଏଇଟାକୁ ଚେକ୍ କରନ୍ତୁ ନା, ଆଗେ ମେନ୍ ଲେଖନ୍ତୁ, ତାପରେ ଟେନ୍ ଲେଖନ୍ତୁ, ତାପରେ ଏ ଏନ୍ ସି। ଆରେ ଅପସନ୍ ନମ୍ବର ଏ ର ହିଁ ରାଇଟ୍ ଅପସନ୍ ଅଛି, ବୁଝିଲେ କି ନାହିଁ? ମୁଁ ହଡ଼ବଡ଼ି ହେଇଗଲି କାହିଁକି, ମତେ ଲାଗିଲା ଏଇଟା ବି ବୋଧେ, ବୁଝିଲେ କି ନାହିଁ? ତ ବାକି ଏଠି ତ ଏ ନାହିଁ, ତ ଛାଡ଼ନ୍ତୁ, ଏ ସବୁ ଭୁଲ ଆଉ କ'ଣ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍, ମେଣ୍ଟେନାନ୍ସ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଆପଣଙ୍କ ଅଛି ଯୋଉ ଲେଫ୍ଟିନେଣ୍ଟ ଗଭର୍ଣ୍ଣର କହନ୍ତି, ଲେଫ୍ଟିନେଣ୍ଟ ଗଭର୍ଣ୍ଣର କହନ୍ତି କି ନାହିଁ? ତ ଲେଫ୍ଟିନେଣ୍ଟର ତାହେଲେ ସ୍ପେଲିଂଟା କ'ଣ? ଆପଣ କହିବେ ସାର୍ ଲେଫ୍ଟିନେଣ୍ଟ ତାମାନେ କେମିତି ମନେ ରଖିବ? ଆପଣ କହିବେ ସାର୍ ଆଗେ ତ ମିଛ କୁହନ୍ତୁ, ମିଛ କହିବା ଆଗେ ଶିଖନ୍ତୁ, ବୁଝିଲେ କି ନାହିଁ? ଲାଏ ବୋଲି କୁହନ୍ତୁ, ତାପରେ ଉଟିନେଣ୍ଟ ଫେଟିନେଣ୍ଟ ଯାହା କହିବାକୁ ଚାହୁଁଛନ୍ତି କହିବେ। ତେଣୁ ଲାଏର ତ ଆଗେ ତ ଇଏ ତ ଲାଏ ହିଁ କହିପାରିଲାନି ଠିକ ସେ, ଇଏ ବି ଲାଏ କହିପାରିଲାନି ଠିକ ସେ ଗଲେ। ତେଣୁ ଇଏ ଦି ଜଣ ଦେଖନ୍ତୁ ଲାଏ ଠିକ କହିପାରୁଛନ୍ତି, ତାପରେ ଉଟନେଣ୍ଟ ତାଙ୍କର ଅଛି କଥା। ଆଚ୍ଛା ଖାଲି ମନେ ରଖିଥିବେ ଏତିକି, ଲେଫ୍ଟିନେଣ୍ଟର ଆପଣଙ୍କର ଯୋଉ କ'ଣ କହିଲେ ଗୋଟେ ଏ ବି ରହିବ ଇ ବି ରହିବ, ଏଠି ଖାଲି ଏ ର ପ୍ରଶ୍ନ ନାହିଁ, ସେଥିପାଇଁ ୟାକୁ କାଟିଲେ। ତେଣୁ ଆଣ୍ଟର ANT, ତେଣୁ ଲେଫ୍ଟିନାଣ୍ଟ ମନେ ରଖିଥିବେ ଲାଏ, ତାପରେ LIEUTENANT, ଆଣ୍ଟ, ବୁଝିଲେ କି ନା? ଆଣ୍ଟ, ଲେଫ୍ଟି ଆଣ୍ଟ, ଲେଫ୍ଟିନାଣ୍ଟ ଯୋଉଟା କହୁଛନ୍ତି। କ୍ଲିୟର? ମନେ ରହିଲା? ମତେ ଲାଗୁଛି ମୋର ଏଇ ଭଳିଆ କଥାରେ ଆପଣଙ୍କର ବେଶୀ ମନେ ରହୁଥିବ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଚାରିଟା ଅପସନ୍ ଏମିତି କରି କରିବା ପଳେଇନେ ଆପଣଙ୍କ ମନରେ ପଶିବନି, ସେଥିପାଇଁ ହାଲକା ଗୋଟେ ଗୋଟେ ହିଣ୍ଟସ୍ ଦେଇଥିଲେ ପରୀକ୍ଷା ହଲ୍ରେ ମନେ ପଡ଼ିଯିବ। ଲାଏ ବୋଲି କହୁଥିଲେ ସାର୍, ତେଣୁ ଲାଏ ଖୋଜିବାକୁ ପଡ଼ିବ। ତେଣୁ ଦିଟା ଅପସନ୍ ତ ଗଲା, ଆଉ ଦିଟା ଅପସନ୍ ଭିତରେ ତାପରେ ନାଣ୍ଟ ଆଣ୍ଟ ଆସିବା ଦରକାର, ବୁଝିଲେ କି ନାହିଁ? ତ ପିମ୍ପୁଡ଼ି ଆସିଗଲାଣି, ତେଣୁ ଆପଣଙ୍କ ଲାଏ ସହିତ ପିମ୍ପୁଡ଼ି ଆସିଗଲା, ହେଇଗଲା ଲେଫ୍ଟିନେଣ୍ଟ, ବୁଝିପାରିଲେ? ଏବେ ଆସନ୍ତୁ ଶୁଣନ୍ତୁ ଟିକେ, ସାକ୍ରିଫାଇସ୍ ଅଛି। ହଁ କୁହନ୍ତୁ, ସାକ୍ରିଫାଇସ୍ ତାହେଲେ କୋଉଟା ଠିକ ହବ? କୋଉଟା ଆପଣ ସାକ୍ରିଫାଇସ୍ କରିଦେଇଛନ୍ତି ଆପଣଙ୍କ ଲଭ୍ ପାଇଁ, ଭଲ ପାଇବା ପାଇଁ କୋଉ ଜିନିଷକୁ ସାକ୍ରିଫାଇସ୍ କରିଛନ୍ତି? ଜବ୍ଟେ ପାଇଁ ତ ସବୁ କିଛି ସାକ୍ରିଫାଇସ୍ କରିଛନ୍ତି ନା, ତ କୁହନ୍ତୁ ସାକ୍ରିଫାଇସ୍ର କୋଉଟା ଠିକ? ଆପଣ କହିବେ ସାର୍ ଆଗେ ତ ସାକ୍ରି କରନ୍ତୁ, ସାକ୍ରି, ତାପରେ ଫାଇସ୍ କଥା ଚିନ୍ତା କରିବା, ବୁଝିଲେ କି ନାହିଁ? ତେଣୁ ସାକ୍ରିଫାଇସ୍, FIC ଫାଇସ୍ ହେଲା। ତେଣୁ ସାକ୍ରି କୋଉଠି ଅଛି ଆପଣଙ୍କ ସାର୍? SARI ଅଛି, ତାପରେ FICE ଅଛି। ତେଣୁ ଅପସନ୍ ନମ୍ବର ଏ ର ହିଁ ମିଳିଗଲା ରାଇଟ୍ ଅପସନ୍। ଆଉ ତଳକୁ ଯାଇକି କିଛି ଲାଭ ନାହିଁ। ଯଦି ବି ଆପଣ ତଳକୁ ଯାଇଥିବେ -0.5 ଡିଅର କରିବେ, ବୁଝିଲେ? ଟ୍ରୁଲି କହିବେ, ଜମା ବି ମିଛ କହିବେନି, ଯେତିକି ରଖିଲେ ସେତିକି କହିବେ, 5 ବି ରହୁ କିନ୍ତୁ କହିବେ, ବୁଝିଲେ କି ନାହିଁ? ଇମାନଦାରୀ ଇମାନଦାରୀ ହେଲା। ଦେଖନ୍ତୁ ତାପରେ ଏଠି ଭୁଲ କରିଥିଲେ ଡିଅର, ପରୀକ୍ଷା ହେଲେ ଠିକ୍ ହବ, ବୁଝିଲେ କି ନାହିଁ? ତେଣୁ ଯାହା ବି ମନକୁ ଆଉଛି ମୋ ସହିତ ଲେଖି ଚାଲନ୍ତୁ। ଦେଖନ୍ତୁ, ଏଠି ଅଛି କ'ଣ ଆପଣଙ୍କ ସାର୍? ଏକ୍ସକ୍ଲାମେଟୋରୀ ଅଛି, ବୁଝିଲେ କି ନାହିଁ? ଏକ୍ସକ୍ଲାମେଟୋରୀ ଯୋଉ ଚିହ୍ନ କୁହନ୍ତି, ତ ସେଇ ହିସାବରେ ଏକ୍ସକ୍ଲାମେଟୋରୀ କୋଉଟା ଠିକ୍ ଅଛି? ଆପଣ କହିବେ ସାର୍ ଏକ୍ସକ୍ଲେମ୍ କରିବୁ ଆଗେ। ଆଗେ ତ ଏକ୍ସକ୍ଲେମ୍, ବାସ୍ ଏକ୍ସକ୍ଲେମ୍ ହେଇଗଲା। ତେଣୁ ଏକ୍ସକ୍ଲେମ୍ ପର୍ଯ୍ୟନ୍ତ କିଏ ଠିକ୍ ଅଛନ୍ତି? ଆପଣ କହିବେ ସାର୍ ଏକ୍ସକ୍ଲେମ୍, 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 ଇଏ ତ ଆପଣଙ୍କର କଟିଲା। ଏକ୍ସକ୍ଲେମ୍ CLM ଦରକାର, ଏ ଦରକାର, କଟି ନାହିଁ। ତେଣୁ ଅପସନ୍ ନମ୍ବର ଗୋଟେ କଟିଗଲା। ତେଣୁ ଏକ୍ସକ୍ଲେମ୍ ହେଇଗଲା। ତାପରେ ମେଟୋରି, ମେଟୋରି ଦରକାର, ଟୋରି, ଷ୍ଟୋରି ଭଳିଆ ଟୋରି ଦରକାର ହେଲା। ତ ଦେଖନ୍ତୁ, ଟାରି ଅଛି, ଟେରି ଅଛି, ଟେରି ଟାରି ଦରକାର ନାହିଁ ଆମକୁ, ଟୋରି ଦରକାର, ଏକ୍ସକ୍ଲାମେଟୋରୀ, ବୁଝିଲେ? ତେଣୁ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍, ଏକ୍ସକ୍ଲାମେଟୋରୀ। ବୁଝିପାରିଲେ? କ୍ଲିୟର? ଭଲ ଲାଗୁଛି ତ ଲାଇକ୍ ନିଶ୍ଚିତ କରିବେ ଏବେ, ନ କଲେ ଭଲ ହବନି। କଲେ କି ନାହିଁ? ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଫ୍ରିକ୍ୱେଣ୍ଟଲି ଆସ୍କିଂ ଯେ ଭ୍ୟାକ୍ୟୁମ୍। ତ ଭ୍ୟାକ୍ୟୁମ୍ ପିଲାମାନେ କେମିତି ଲେଖନ୍ତି? VACC ମାରିକି ଆସନ୍ତି ୟାର, ବହୁତ ପିଲା ଲେଖିକି ଆସନ୍ତି, ମିଛ କହିବେନି, ଆପଣ ବି ଲେଖିଥିବେ ଯେ ଭ୍ୟାକ୍ୟୁମ୍ ସ୍ପେଲିଂ ଏଇଆ। ନା ଡିଅର, ଆଗେ ତ ଭାକ୍ ବୋଲି କୁହନ୍ତୁ, ତାପରେ କ୍ୟୁମ୍ ବେଳକୁ ଯୋଉ ଆପଣଙ୍କର ଡବଲ you ଆସିବ, ବୁଝିଲେ କି ନାହିଁ? ତେଣୁ ଭ୍ୟାକ୍ୟୁମ୍, ଭେକ୍ ୟୁମ୍, you ବୋଲି କହୁଛନ୍ତି ନାଇଁ? ତେଣୁ ଡବଲ you କହୁଛନ୍ତି, ବୁଝିଲେ? ତେଣୁ ଭ୍ୟାକ୍ୟୁମ୍ର ସି ସିଙ୍ଗିଲ you double, କିନ୍ତୁ ପିଲା କରନ୍ତି ସି ଡବଲ you single. ତେଣୁ ଏଇଠି ଭୁଲ କରନ୍ତି, C single U double, vacuum। ବୁଝିପାରିଲେ? କ୍ଲିୟର ହେଇଗଲେ? ଗୋଟିଏ ଆମକୁ ସି ଦରକାର ହେଲା। ଚାଲନ୍ତୁ, ଆରେ ଠିକ ତାହେଲେ କୋଉଟା ହବ ଆପଣଙ୍କ ସାର୍? ଗୋଟିଏ ଆପଣଙ୍କ ସି ଦରକାର, ଡବଲ ସି ଅଛି, ହେଲା ତ ଡବଲ you ତ ଦରକାର ନା, ତ ଏଇଟା ହବ ଠିକ ଅପସନ। ବୁଝିପାରୁଛନ୍ତି? ଆରେ ବୁଝି ହଉଥିବ ୟାର। ଦେଖନ୍ତୁ, ଏଠି ଅଛି ଆପଣଙ୍କର ଯେ ୟା ଭିତରୁ କୋଉଟା କରେକ୍ଟଲି ମ୍ୟାଚ୍ କରାହେଇଛି ଯେ ପ୍ରଫେସନାଲ। ଆଗେ ତ ପ୍ରଫେସର ଜାଣିଛନ୍ତି ଆପଣ, ତ ସେଇ ହିସାବରେ ପ୍ରଫେସନାଲର ଠିକ ଆନ୍ସର କୋଉଟା ଅଛି? ମୁଁ ଜାଣିଛି ଆପଣମାନେ ବି ଲେଖିଲେ, ଦେଖିବା ଠିକ ଲେଖିଛନ୍ତି ଭୁଲ ଲେଖିଛନ୍ତି। ନିଜ ଖାତାରେ ଲେଖନ୍ତୁ କ'ଣ ଲେଖିଲେ। ମୁଁ ଜାଣିଛି ଆପଣମାନେ PRO, ଗୋଟିଏ ସେକେଣ୍ଡ, PROFF ଲେଖିଥିବାଟା ଫାଇନାଲ। ମ୍ୟାକ୍ସିମମ୍ ପିଲା ଲେଖିଥିବେ FF ପ୍ରଫେସନାଲର, ହେଲା, କିନ୍ତୁ ଭୁଲ, କାରଣ ପ୍ରଫେସନାଲର ଗୋଟିଏ ଏଫ୍, ଡବଲ ଏଫ୍ ନୁହେଁ। ତେଣୁ ଆଗେ ତ ପ୍ରୋଫ ଲେଖିଦେଲେ, ପ୍ରୋଫ ହେଲା, ତାପରେ ଏସନାଲ, ESSIONAL, professional, ସୋନାଲ ତ ଲେଖିଲେ, ତେଣୁ ପ୍ରଫେସ ଆଗେ ଲେଖନ୍ତୁ ଠିକ, PROFES ହେଲା, ତାପରେ ସୋନାଲ ହେଲା। ତେଣୁ PRO single F ଦରକାର, ଡବଲ ଓ କାଟିଲେ, ଡବଲ ଏଫ୍ କାଟିଲେ, ଡବଲ ଏଫ୍ କାଟିଲେ, ଗୋଟିଏ ଆପଣଙ୍କୁ ଅନେଇକି ବସିଛି ପ୍ରଫେସନାଲରେ। ବୁଝିପାରୁଛନ୍ତି? କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ଅଛି ସେପାରେଟ। ସେପାରେଟର ଠିକ ୱାର୍ଡଟା କୋଉଟା ଆପଣଙ୍କ? ସେପାରେଟ, ସେ ପାରେଟ, ପାରେଟ, ଏଇଟା ତ ସମସ୍ତେ ଠିକ କରିଥିବେ ମୋର ବିଶ୍ୱାସ। ତେଣୁ RAIT ହବନି, ତ ଇ ତ ଦରକାର, ଇଏ ତ ନାହିଁ, ତେଣୁ ସେପାରେଟ କ'ଣ হবে? ସେପାରେଟ ଦରକାର। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଆସନ୍ତୁ ଏବେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ବହୁତ ବହୁତ ଥର ପଚାରିଛି ଏ କ୍ୱେଶ୍ଚନ ଯେ ଆପଣଙ୍କର ରେଷ୍ଟୁରାଣ୍ଟର ଠିକ ସ୍ପେଲିଂଟା କୋଉଟା। ଇଭେନ୍ ଯୋଉ ଆପଣଙ୍କର ପ୍ରିଭିୟସ RI ଏକ୍ଜାମରେ ପଚାରିଛି, ଟିକେ RI paper ତ ଉଠେଇକି ଦେଖନ୍ତୁ, ରେଷ୍ଟୁରାଣ୍ଟର ସ୍ପେଲିଂ ପଚାରିଛି। ପିଲାମାନେ ସାଧାରଣତଃ ଆମେ କହନ୍ତି କ'ଣ ନା ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ବୋଲି ମାରିଦେଇକି ଆସନ୍ତି, ଯୋଉଟା କି ଭୁଲ, କାରଣ ରେଷ୍ଟୁରାଣ୍ଟ ବି ଆପଣଙ୍କ ଅନେଇକି ବସିଛି, ବୁଝିଲେ କି ନାଇଁ? ପ୍ରଥମେ ତ ଭୁଲ ହବ ଏଇଟା। ତ ମନେ ରଖିଥିବେ, ଆପଣ ଯୋଉ ଲେଖୁଛନ୍ତି ରେଷ୍ଟୁରାଣ୍ଟ ବୋଲି ଲେଖୁଛନ୍ତି, ଆପଣ ଗୋଟେ ଭୁଲ କରିଦଉଛନ୍ତି, ଏଟାକୁ ହଜେଇ ଦେଇକି ଯାଉଛନ୍ତି, ଆଉ ଯୋଉ ଏଟାକୁ ହଜଉଛନ୍ତି ସେଇ ଏଟା ଆପଣଙ୍କ ପାଇଁ କାଳ ହେଇଯାଉଛି, ବୁଝିଲେ କି ନାଇଁ? ତ ରେଷ୍ଟୁରାଣ୍ଟରେ ତ ଇଏ ଠିକ ଅଛି ଅଲମୋଷ୍ଟ, ଖାଲି ଗୋଟିଏ ଜିନିଷ ଭୁଲ ଅଛି କ'ଣ? ଆପଣ ଏ ହଜେଇ ଦଉଛନ୍ତି, କାରଣ ଆମେ କହିଲା ବେଳେ ଏଟାକୁ ଉଜ୍ଜ ରଖୁଛନ୍ତି, ରେଷ୍ଟୁରାଣ୍ଟ ବୋଲି କହୁଛନ୍ତି। ଆକ୍ଚୁଆଲି ତା ସ୍ପେଲିଂଟା ହଉଛି ରେଷ୍ଟାଉରାଣ୍ଟ, ମାନେ ସ୍ପେଲିଂଟା ଯୋଉଟା କହୁଛି, କିନ୍ତୁ ଆମେ ଲେଖିଲା ବେଳକୁ ଫୋନେଟିକ୍ସ ହିସାବରେ କ'ଣ କହୁଛନ୍ତି ନା ରେଷ୍ଟୁରାଣ୍ଟ ହେଲା। ତେଣୁ ରେଷ୍ଟୁରାଣ୍ଟ ଲେଖିଦେବେ, ରେଷ୍ଟୁରାଣ୍ଟ, ବାସ୍ ମନେ ରଖିଥିବେ କ'ଣ ନା ଆପଣଙ୍କର ଟି ପରେ ଏ ଆସିବ। ଛିଙ୍କ ଆସୁଛି ପ୍ରବଳ, ଛାଡ଼ନ୍ତୁ। ତେଣୁ ଅପସନ ନମ୍ବର ଡି ହେଇଗଲା, ସରି ବି ହେଇଗଲା ରାଇଟ୍ ଅପସନ, ବୁଝିପାରିଲେ ନା? ତ ରେଷ୍ଟୁରାଣ୍ଟ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର ଯେ ୟା ଭିତରୁ କୋଉଟା କରେକ୍ଟଲି ମାନେ ମ୍ୟାଚ୍ ଅଛି, କରେକ୍ଟଲି କରେକ୍ଟ ଅଛି, ୟା ଭିତରୁ ଆପଣଙ୍କୁ ବାଛିବାର ଅଛି। ତ ଅଛି କ'ଣ ନା ଆସେସମେଣ୍ଟ ଅଛି, ହେଲା। ତ ଆସେସମେଣ୍ଟର ଠିକ କୋଉଟା? ଆପଣ କହିବେ ସାର୍ ଦେଖନ୍ତୁ, ଆସେସମେଣ୍ଟର ଚାରିଟା ଏସ୍ ଆମକୁ ଦରକାର, ବୁଝିଲେ କି ନାହିଁ? ତେଣୁ ଯୋଉଠି ଚାରିଟା ଏସ୍ ନାହିଁ, ଆସେସମେଣ୍ଟକୁ କାଟିଦେବା ଆଗେ। ତେଣୁ ଦେଖନ୍ତୁ, ଏଠି ଆପଣ ଚାରିଟା ଏସ୍ ଅଛି, ଏଠି ତିନିଟା ଏସ୍ ଅଛି, ଏଠି ତିନିଟା ଏସ୍ ଅଛି, ଏଠି ଚାରିଟା ଏସ୍ ଅଛି, ବୁଝିଲେ କି ନାହିଁ? ତେଣୁ ଆସେସମେଣ୍ଟର ସବୁବେଳେ ମନେ ରଖିଥିବେ ଚାରିଟା ଏସ୍ ଦରକାର, S S S S, ବୁଝିଲେ କି ନାହିଁ? ତାପରେ ମେଣ୍ଟ ତ ଆପଣଙ୍କୁ କହିଲା ଭଳିଆ ଛୋଟ ପିଲା, ମାନେ କହିଲା ଭଳିଆ ଟିକି ପିଲାଟେ ବି ଲେଖିଦବ ମେଣ୍ଟ, ବାକି ଏସ୍ ଏସ୍ ଲେଖିବେ, ASSESS, assessment.
ବୁଝିପାରୁଛନ୍ତି? ତେଣୁ କୋଉଟା ରାଇଟ୍ ଅପସନ୍? ମେଣ୍ଟ ନୁହେଁ, ଏମ୍ ଏ ଆଣ୍ଟ ଲେଖିବେ ନାହିଁ ୟାର, ବୁଝିଲେ କି ନାହିଁ? ତେଣୁ ଆଣ୍ଟ ଲେଖିବେ ନାହିଁ, ମନେ ରଖିଥିବେ ଏଣ୍ଟ, ବୁଝିଲେ? ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଯେମିତି ଆପଣଙ୍କୁ ଆଚିଭମେଣ୍ଟ କଥା କହିଲି, କ'ଣ କହିଲେ ଆଚିଭମେଣ୍ଟର? ଆପଣ ସାର୍ ACHIEVE କହିଲେ, ବୁଝିଲେ କି ନାହିଁ? ତାପରେ ମେଣ୍ଟ କହିଲେ ନା MENT କହିଲେ ନା MANT କହିଲେ? ଆଚିଭମେଣ୍ଟ। ଆପଣ କହୁଛନ୍ତି ଆଚିଭମେଣ୍ଟ କହୁଛନ୍ତି, MA କହୁନାହାନ୍ତି, ME କହୁଛନ୍ତି। ତେଣୁ ଏଇଟା ଠିକ, ଏଇଟା ଭୁଲ। ତ ସେଇଭଳିଆ ଆସେସମେଣ୍ଟ MENT କହୁଛନ୍ତି, ଆଣ୍ଟ କହୁନାହାନ୍ତି, ବୁଝିଲେ? କିନ୍ତୁ ଲେଫ୍ଟିନେଣ୍ଟର କ'ଣ କହିଲି? ANT, lieutenant. ଯୋଉ ପ୍ରଥମେ ଆପଣ ଲାଏ ଲଗେଇବେ, ତାପରେ ଉଟ୍ ଲଗେଇବେ, ଲେଫ୍ଟିନେଣ୍ଟ, NANT, ଲେଫ୍ଟିନାଣ୍ଟ ବୋଲି କହୁଛନ୍ତି। ଏଠି ମେଣ୍ଟ ବୋଲି କହୁଛନ୍ତି, ଇ ବୋଲି ଉଚ୍ଚାରଣ ଏଠି ଆସୁଛି, ଏଠି ଏ ବୋଲି ଉଚ୍ଚାରଣ ଆସୁଛି। ତେଣୁ କନଫ୍ୟୁଜନ ହେବେନି, ହେଲା? ତେଣୁ ଆସେସମେଣ୍ଟ ଗଲା, ଚାରିଟା ଏସ୍ ଦରକାର, ME ଦରକାର। କ୍ଲିୟର? ଆଚ୍ଛା, ଆସନ୍ତୁ ଦେଖନ୍ତୁ, ବହୁତ ଫ୍ରିକ୍ୱେଣ୍ଟଲି ଆସ୍କିଂ ଯେ ଆପଣଙ୍କର ୟା ଭିତରୁ ଠିକ କୋଉଟା? ଗ୍ରାମାର କହିଲେ ଦେଖିବା, ଆମେ ସବୁବେଳେ ୟୁଜ୍ କରୁଛନ୍ତି, ଓଡ଼ିଆ ଗ୍ରାମାର ପଢ଼ିଦେବି, ଯୋଉ ଇଂଲିଶ ଗ୍ରାମାର ପଢ଼ିବି, ବୁଝିଲେ କି ନାହିଁ? ତ ଗ୍ରାମାର ଆକ୍ଚୁଆଲି ଠିକ ସ୍ପେଲିଂଟା କୋଉଟା ଦେଖିବେ। ମ୍ୟାକ୍ସିମମ୍ ପିଲା ଆପଣ ଲେଖନ୍ତୁ ଗ୍ରାମାର ବୋଲି ଲେଖିଦେଇକି ଆସିବେ ଏଇଟା, କିନ୍ତୁ ଏଇଟା ଆପଣଙ୍କର ଭୁଲ ହେଲା। କାହିଁକି ଭୁଲ ନା ଆପଣଙ୍କର ଗ୍ରାମାରର ଡବଲ ଏମ୍ ଦରକାର ଡିଅର, ଡବଲ ଏମ୍। ତେଣୁ ଆପଣଙ୍କର ଦିଟା ଏମ୍ ଯୋଉ ଜାଗାରେ ଅଛି, ସେଇଟା ହବ ରାଇଟ୍ ଅପସନ୍। ତେଣୁ ଅପସନ୍ ନମ୍ବର ଏ ର ଅଛି ଗ୍ରାମାର, ଗ୍ରାମାର, ଆଗେ ତ ଗ୍ରାମ ତାପରେ ମାର, ବୁଝିଲେ କି ନାହିଁ? ତେଣୁ ଗ୍ରାମ ତାପରେ ମାର, ଗ୍ରାମାର ହେଲା। ଆଚ୍ଛା ଶୁଣନ୍ତୁ, ଏବେ ଦେଖନ୍ତୁ ହୋମୋଜିନିୟସ୍ ଅଛି, ହେଲା? କହନ୍ତିନି ହୋମୋଜିନିୟସ୍ ମିକ୍ସଚର, ହେଟ୍ରୋଜିନିୟସ୍ ମିକ୍ସଚର, ବୁଝିଲେ ନା? ତ ହୋମୋଜିନିୟସର କୋଉଟା ରାଇଟ୍ ଅପସନ୍? ଆପଣ ସାର୍ ଆଗେ ହୋମୋ ବୋଲି ଲେଖନ୍ତୁ, ହୋମୋ, ତାପରେ ଆପଣ ଜିନିୟସ୍ ଫିନିୟସ୍ ଯାହା ଲେଖୁଛନ୍ତି ଲେଖନ୍ତୁ। ଆପଣ ସାର୍ ଜିନିୟସ୍, ଆଗେ ତ ହୋମୋ ବାଲା କେତେ ସବୁ ଠିକ ଅଛି ନା? ଆଉ କହିବେ ସାର୍ ସବୁ ଠିକ ଅଛି। ତାପରେ ଜିନ୍ କ'ଣ 50ଟା ଖଣ୍ଡେ ଇଏ ଲେଖିଲା ହେଲାଣି, କାଟନ୍ତୁ। ଜିନିୟସର ମନେ ରଖିଥିବେ ଜି ନି ଅସ୍, I ନାହିଁ, ପିଲା ଆଇ ଲେଖିକି ଆସନ୍ତି। ହୋମୋଜିନିୟସର ଆଇ ନାହିଁ, ଜମା ବି ମାରିବେ ନାହିଁ ଆଇ। ତେଣୁ ଏଇଠି ଆଇ ଅଛି, କାଟନ୍ତୁ, ଏଠି ଆଇ ଅଛି, କାଟନ୍ତୁ। ଅପସନ ନମ୍ବର ବି, ଯୋଉଟା କି ହୋମୋଜିନିୟସ୍, ହୋମୋଜିନିୟସ୍। ବୁଝିପାରିଲେ? କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଠି ଆପଣଙ୍କର ଅଛି ଏଡଭାଇସେବୁଲ। ଏଡଭାଇସେବୁଲର କୋଉଟା ରାଇଟ୍ ଅପସନ ହବ କହିଲେ ଦେଖିବା। ଏଡଭାଇସେବୁଲ, ଆପଣ କହିବେ ଏଡଭାଇସେବୁଲ ବୋଲି ଯୋଉ କହୁଛନ୍ତି କ'ଣ ସି ଆସିଯିବ କି? ମୁଁ କହିବା ଲେଖନ୍ତୁ ଆଗେ ତ ଭାବନ୍ତୁ ନିଜେ କ'ଣ ହବ, ଏଡଭାଇଜେବୁଲ ହବ କି ଏଡଭାଇସେବୁଲ ହବ କି କ'ଣ ହବ? ଆପଣ କହିବେ ସାର୍ ଦେଖନ୍ତୁ ଏଡଭାଇସ୍ ହବ ନାହିଁ, ଆଗେ ତ କାଟିଲେ, ଏଡଭାଇଜେବୁଲ ହବ। ତେଣୁ ADVIS ଆସିବା ଦରକାର, ହେଲା? ତ advisable, SABLE, advisable, SE ମାରିବେ ନାହିଁ, ବୁଝିଲେ କି ନାହିଁ? ତେଣୁ ଏଡଭାଇଜେବୁଲ ମାରିବେ, SABLE, ହେଲା? ତେଣୁ ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ, ହେଲା? କ୍ଲିୟର? ଦେଖ, କ୍ୱେଶ୍ଚନ ହଉଛି ଆପଣଙ୍କର ହାଜାର୍ଡସ୍। ଦେଖିନାହାନ୍ତି ଆସିଲା ବେଳେ ଗାଡି ନେଇ କେତେବେଳେ ଆସୁଥିବେ ଦେଖିବେ ଜଣେ ଜଣେ ହାଜାର୍ଡ ଇଣ୍ଡିକେଟର ମାରିକି ଯାଆନ୍ତି। ହଁ, ତ ସେ ଛାଡ଼ନ୍ତୁ ସେ କଥା, ମତେ କୁହନ୍ତୁ ହାଜାର୍ଡସର ସ୍ପେଲିଂଟା କୋଉଟା? ହାଜାର ଆଗେ ଲେଖିଦେବେ, ହାଜାର ଆଗେ ହଜାର ବୋଲି ଲେଖିଦିଅନ୍ତୁ ୟାର, ହଜାରେ କୋଟିଏ ଟଙ୍କା ଆଗେ ଲେଖିଦିଅନ୍ତୁ, ହଜାର ବୋଲି ଲେଖିଦେଲେ ତାପରେ ଡସ୍ ଲେଖିବା କ'ଣ ଯାଉଛି? ଆପଣଙ୍କ ହାତ କ'ଣ ବିନ୍ଧୁଛି? ହାଜାର୍ଡସ୍। ତେଣୁ ଦେଖନ୍ତୁ ହଜାର ବୋଲି ଲେଖିଲେ, ଡବଲ ଜେଡ୍ ମୁଁ ଲେଖିଲି କି? ଆପଣ କହିବେ ସାର୍ ନାଇଁ ଲେଖିନାହାନ୍ତି। ତେଣୁ ଆପଣ କାହିଁକି ଅପସନ ନମ୍ବର ଏ କୁ ଅନେଇକି ବସିଛନ୍ତି? କାଟିଦେଲେ। ଆଉ ଡି ଓ ଦରକାର, ଏଠି ନାହିଁ, ଏଠି ୟୁ ନାହିଁ, ତେଣୁ ଅପସନ ନମ୍ବର ବିଟା ହେଇଗଲା ରାଇଟ୍ ଅପସନ, ହାଜାର୍ଡସ୍। କ୍ଲିୟର? ଆଚ୍ଛା ଦେଖନ୍ତୁ, ତ କରେସ୍ପଣ୍ଡେଣ୍ଟ ଅଛି, ତ କରେସ୍ପଣ୍ଡେଣ୍ଟର କୋଉଟା ରାଇଟ୍ ଅପସନ ମତେ କହିଲେ ଦେଖିବା। ଆପଣ ଟିକେ ଭାବୁଥାନ୍ତୁ, ମୁଁ ତା ଭିତରେ ଟିକେ ହାଲକା ଟିକେ ପାଣି ପିଇ ଦଉଛି, ତଣ୍ଟିଟା ଗୋଟେ କେମିତି କେମିତି ଲାଗିଲାଣି। ଟିକେ କୁହନ୍ତୁ କରେସ୍ପଣ୍ଡେଣ୍ଟର ଠିକ ଅପସନ କୋଉଟା? କୁହନ୍ତୁ କରେସ୍ପଣ୍ଡେଣ୍ଟର ଠିକ ଉତ୍ତରଟା ଆପଣଙ୍କ ପାଇଁ କୋଉଟା ଅଛି କରେସ୍ପଣ୍ଡେନ୍ସର? ସେ ପେନ୍ ବି ତଳକୁ ପଳେଇଲାଣି। ଦେଖନ୍ତୁ ତ ୟା ଭିତରୁ କୋଉଟା ଆପଣଙ୍କୁ ଠିକ ଲାଗୁଛି କରେସ୍ପଣ୍ଡେନ୍ସର? ଆପଣ କହିବେ ସାର୍ କରେସ୍ ଦରକାର ଆପଣଙ୍କୁ, କରେସ୍ପଣ୍ଡେଣ୍ଟ ଦରକାର। ଡି ଏ ଲଗେଇବେ ନା ଡି ଇ ଲଗେଇବେ? ମନେ ରଖିଥିବେ ମୁଁ ସବୁଆଡ଼େ ଇ କହି କହିକା ଆସୁଛି, ଡେଣ୍ଟ। କେବଳ ଲେଫ୍ଟନାଣ୍ଟରେ ଆପଣଙ୍କର ଏ କହିଛି, ଆଣ୍ଟ ବୋଲି କହିଛି, ତ ଆଉ ସବୁଆଡ଼େ ଏଣ୍ଟ ବୋଲି କହୁଛି, ବୁଝିଲେ? ତ କରେସ୍ପଣ୍ଡେନ୍ସ ହେଲା, ତ ମନେ ରଖିଥିବେ ସି ଓ କର ଲେଖିଦେଲେ, ତାପରେ ରେସ୍ପଣ୍ଡେଣ୍ଟ କ'ଣ ଲେଖିବେ? କର ଲେଖିଦେଲେ, ତାପରେ ରେସ୍ପଣ୍ଡେଣ୍ଟ ହେଲା। ତେଣୁ କୋଉଟା ହବ ଆପଣଙ୍କ ସାର୍? ଡବଲ ଆର୍ ଦରକାର, ସବୁଆଡ଼େ ଡବଲ ଆର୍ ଅଛି, ଗୋଟିଏ ଆଗରେ ଅଛି, କାଟିଲେ, ବୁଝିପାରିଲେ? ତାପରେ ଡଣ୍ଟ ଦରକାର, ଡେଣ୍ଟ DENT, DA ଦରକାର ନାହିଁ, ବୁଝିଲେ କି ନାହିଁ? ତେଣୁ ଇଏ ତ ନୁହେଁ, ଡି ଓ ଦରକାର, ଏଇଟା ହଉଛି ରାଇଟ୍ ଅପସନ, ଅପସନ ନମ୍ବର ଏ ରେ ଅଛି କରେସ୍ପଣ୍ଡେଣ୍ଟ। କ୍ଲିୟର ହେଇଗଲେ?
କ୍ଲିୟର? ଏକଦମ କ୍ରିଷ୍ଟାଲ କ୍ଲିୟର। ଚାଲନ୍ତୁ ନେକ୍ସଟକୁ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର ଚୁଜ୍ ଦ କରେକ୍ଟଲି, ମାନେ ରାଇଟ୍ ୱାର୍ଡଟା ବାଛିବେ। ଭେନମସର କୋଉଟା ରାଇଟ୍ ଅପସନ୍ ହେଲା? ଯୋଉ ଜହରିଲା ଯୋଉ ଜିନିଷଟା କହନ୍ତିନି ଭେନମସ୍ ସ୍ନେକ୍, ଛାଡ଼ନ୍ତୁ ୟାର, ଭେନମସର କୋଉଟା ଠିକ ଉତ୍ତରଟା ଆପଣଙ୍କ ସାର୍? ଭେନମ, ଭେନମ ତ ଲେଖିଲେ ଭେନମ ହେଲା, ତାପରେ ମସ୍, ଭେନମସ୍, ବୁଝିଲେ କି ନାହିଁ? ତେଣୁ କୋଉଟା ହବ ରାଇଟ୍ ଅପସନ୍ ଆପଣଙ୍କ ସାର୍? କୋଉଟା ଅଛି? ଭି ଓ ହେଲା କି ଏନ୍ ଓ ଏମ୍ ଓ ଦରକାର ନାହିଁ, ଭି ଡବଲ ଏନ୍ ଦରକାର ନାହିଁ, VONOMOUS। ଆରେ ଏଇଟା ଠିକ ଅଛି, ଅପସନ୍ ନମ୍ବର ଡିଟା। ତାହେଲେ କ'ଣ ଭୁଲ ଅଛି? ଆପଣ ନିଜ ହିସାବରେ ଦେଖନ୍ତୁ ନା, କ'ଣ ଭୁଲ ଅଛି ଆପଣଙ୍କର? ଆପଣଙ୍କ ସାର୍ ଭେନମସ୍ ଦରକାର, VENO ରହିଲା ଆପଣଙ୍କର, ଏମ୍ ଦରକାର, ଏନ୍ ଫେର ଗୋଟେ ଏକ୍ସଟ୍ରା ଆସିଯାଇଛି ଏଠି। ବାସ୍, ଦେଖନ୍ତୁ ତ ୟା ଭିତରୁ ମତେ କୁହନ୍ତୁ କୋଉଟା ଠିକ ଅଛି। ଯୋଉ ଆପଣଙ୍କର ଫେନୋମେନନର କୋଉଟା ଠିକ ଅଛି? ଫେନୋମେନନ୍ ତ କହିବେ ତାର ଆଗେ ତ ଫେନୋମେନନ୍। ତ ଆପଣ ୟାର ଏଇଟା ମୁଁ ଗୋଟେ ହୋମୱାର୍କ ଆପଣଙ୍କୁ ଦେଇଦେଉଛି। ମତେ ଛାଡ଼ନ୍ତୁ ୟାର, ମତେ କୁହନ୍ତୁ ଫେନୋମେନନର କୋଉଟା ରାଇଟ୍ ଅପସନ୍ ହବ? ଆଗେ ତ ଲେଖିଦେବେ ସାର୍ କ'ଣ ନା ଫେନୋ ଲେଖିଦେଲେ, ତାପରେ ମେନନ୍ ଦରକାର, ମେନନ୍ ହେଲା। ତ ବହୁତ ସହଜ ହେଉଛି ଆପଣଙ୍କ ଫେନୋମେନନ୍। ଆଗେ ଫେନୋ ଲେଖିଦେଲେ, ଫେନୋ ସରିଗଲା, ତାପରେ ମେନନ୍, ମେନନ୍, ନୀତିନ ମେନନ୍, ଫେନୋମେନନ୍, ବୁଝିଲେ କି ନାହିଁ? ତେଣୁ ଫେନୋମେନନ୍ର କୋଉଟା ହବ ଆପଣଙ୍କ ସାର୍? ଫେନା ଏଇଟା ଅଛି, ତେଣୁ କାଟିଲେ ଫେନୋ ଦରକାର, ତେଣୁ ଫେନୋ, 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 ତାପରେ ମେନନ୍, ମେନନ୍, ମିନନ୍, ଏଇ ସବୁ ନୁହେଁ, ମେନାନ ନୁହେଁ, ମିନନ୍ ଦରକାର ଆପଣଙ୍କୁ। କ୍ଲିୟର? ତେଣୁ ଅପସନ୍ ନମ୍ବର ବି ହେଇଗଲା ଆପଣଙ୍କ ପାଇଁ ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା ଶୁଣନ୍ତୁ ଏବେ, ଏଇଟା ହେଉଛି ଆପଣଙ୍କର ସାଇକିଆଟ୍ରି, ଯୋଉ କହନ୍ତିନି ସାଇକିଆଟ୍ରିଷ୍ଟ ହେଲା, ତ ସେଇଟା ଆପଣଙ୍କର ସାଇକିଆଟ୍ରିର ରାଇଟ୍ ଅପସନଟା କୋଉଟା? ଦେଖିଥିବେ ଆପଣଙ୍କ ସିଉଡୋ ଯେମିତି ରଖନ୍ତି ଆପଣଙ୍କର। ଏଇଟା ତ କରିବା, ଚାରିଟା ଅପସନ ଭିତରୁ ଆପଣ ଭାବିଥାନ୍ତୁ, ମୁଁ ଆପଣଙ୍କୁ ଗୋଟେ କୁହେ ଆଉ ଗୋଟେ ପଢ଼େ ପରୀକ୍ଷାର ଯେ ସିଉଡୋ, ଆପଣ ସିଉଡୋର ସ୍ପେଲିଂଟା କ'ଣ? SESU କ'ଣ ନା SUDOPODIA, ସିଉଡୋପୋଡିଆ ଏଇଟା କହନ୍ତି ନା? ଆପଣ ସାର୍ ଭୁଲ କହୁଛନ୍ତି, ଆପଣ ପି ଗୋଟେ ଲେଖିବା ଦରକାର ଆପଣ, କାରଣ ଜାଣିଛନ୍ତି ବୋଲି କହିଲେ, କାରଣ ସିଉଡୋପୋଡିଆର ପିଟା ଥାଏ, ତାକୁ ଉଜ୍ଜ କରିକି ଆମେ ସିଉଡୋପୋଡିଆ ବୋଲି କହନ୍ତି। ସେଭଳିଆ ସାଇକିଆଟ୍ରିଷ୍ଟର ବି ପି ଥାଏ, ଆମେ ପିଟାକୁ ହଟେଇକି କୁହନ୍ତି, ବୁଝିଲେ କି ନାହିଁ? ତେଣୁ ପି ତ ରଖିଦେଲେ ଆଗେ, ତା ବାଟରେ ତାର ରହିଲା, କାରଣ ସବୁଆଡ଼େ ଅଛି, ଆଉ କିଛି ଅସୁବିଧା ନାହିଁ। ଏବେ ସାଇକିଆଟ୍ରିଷ୍ଟ, ଆଗେ ସାଇ ବୋଲି ଲେଖିବେ ହେଲା, ତାପରେ କିଆ, ସାଇକିଆଟ୍ରି ହେଲା। ତେଣୁ ସାଇକିଆଟ୍ରି ସରିଗଲା। ତେଣୁ କୋଉଟା ହବ ରାଇଟ୍ ଅପସନ୍? ଆପଣ କହିବେ ସାର୍ ଦେଖନ୍ତୁ, ଅପସନ୍ ନମ୍ବର ବିଟା ଟିକେ ଦେଖିଲେ ପୁରା ଏକ୍ଜାକ୍ଟ ନାହିଁ, ଅଛି ନା ନାହିଁ ଏକ୍ଜାକ୍ଟ ଆମେ ଯାହା ଲେଖିଲେ? ହଁ ଅଛି। ତେଣୁ ଅପସନ୍ ନମ୍ବର ବିଟା ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ତେଣୁ ସିଡୋପୋଡିଆ ବି ଭୁଲିବେନି, ସାଇକିଆଟ୍ରି ବୋଲି ଭୁଲିବେନି, ହେଲା। ତ ଏବେ ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର ୟା ଭିତରୁ କୋଉଟା ଆପଣଙ୍କର ଠିକ ଅଛି, କମେମୋରେଟ୍ ଅଛି ହେଲା। ତ କମେମୋରେଟ୍ର ଠିକ ସ୍ପେଲିଂଟା କୋଉଟା? ତ ଚାରିଟା ଅପସନ୍ ଅଛି। ଆଗେ ତ କହିବେ ସାର୍ ଏଇଠିକି ଆସନ୍ତୁ, କମ୍, ବାସ୍। ତାପରେ କ'ଣ କହିଲେ ନା ମେମୋରେଟ୍, ମେମୋରେଟ୍, ମେମୋରେଟ୍ ହେଲା। ତେଣୁ ଆଗେ କମ୍, ତାପରେ ମେମୋରେଟ୍, ଆଗେ କମ୍, ତାପରେ ମେମୋରେଟ୍, ଆଗେ କମ୍। ତେଣୁ କମ୍ ତ ଲେଖିଲେ, ମେମୋରେଟ୍ ବେଳକୁ ଏମ୍ ଗୋଟେ ନାହିଁ। କମ୍ ତ ଲେଖିଲେ, ମେମୋରେଟ୍ ଲେଖିଲେ, ମେମୋ ଫେର କେତେଟା ଏମ୍ ଲେଖିବେ ଆପଣ? ମାତ୍ର ଆପଣଙ୍କୁ ଦରକାର ତିନିଟା ଏମ୍ ର କଥା। ତେଣୁ କମ୍ ଦେଖିଲେ, ତାପରେ ମେମୋରେଟ୍ ଲେଖିଲେ ଠିକ ଅଛି। ବୁଝିପାରୁଛନ୍ତି ଡିଅର? କ୍ଲିୟର ହେଇଗଲେ ନା? ଭଲ ଲାଗୁଛି କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ ହେଉଛି ଆପଣଙ୍କର ଏସେସିବୁଲର କୋଉଟା ଠିକ ଅଛି? ଏସେସିବୁଲ ଆପଣ ସାର୍ SS, ଆଗେ ଏସ୍ ଲେଖିଦେଲେ, ବୁଝିପାରିଲେ କି ନାହିଁ? ତାପରେ କ'ଣ ଲେଖିବେ ନା ସିସେବୁଲ, SSC C ବୁଲ ହେଲା। ତେଣୁ ଏସେସିବୁଲଟା ତ ବହୁତ ମାନେ ଫ୍ରିକ୍ୱେଣ୍ଟଲି ୟୁଜିଂ ୱାର୍ଡଟା ଆପଣ ଜାଣିଥିବେ। ଏସେସିବୁଲର ଡବଲ ସି ଲେଖିବେ, ଡବଲ ଏସ୍ ଲେଖିବେ। ତେଣୁ ଏସେସିବୁଲଟା କୋଉଠି ହେଇଗଲା? ତ ଚାରିଟା ଅପସନ ଭିତରୁ ଆପଣ ଟିକେ ଦେଖନ୍ତୁ କୋଉଟା ଠିକ ହବ। ଆପଣ ସାର୍ ଏ ଡବଲ ସି ଦରକାର, ଡବଲ ଏସ୍ ଦରକାର ହେଲା। ତେଣୁ ଅପସନ ନମ୍ବର ଏଟା କାହିଁ ତ ମତେ ମିଶିଗଲା ଭଳିଆ ଦେଖାଯାଉଛି। ଆପଣ ସାର୍ ଦେଖୁନାହାନ୍ତି ଟିକେ, ACCESSIBLE, option number ଏଟା ହିଁ ମିଶି ଯାଇଛି ଆମର ଲେଖା ସହିତ। କ୍ଲିୟର? ଲେଖା ଛିଡ଼ିଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଇନଡିସ୍ପେନ୍ସିବୁଲର ରାଇଟ୍ ଅପସନ କୋଉଟା ଅଛି? ତ ଆପଣ କହିବେ ସାର୍ ଇନ୍ କହୁଛନ୍ତି, ତାପରେ ଡିସ୍ପେନ୍ସିବୁଲ କହୁଛନ୍ତି, ତେଣୁ ଇନ୍ ଡେସ୍ପେନ୍ ଲେଖିଦେଲେ, ଇନ୍ ଡେସ୍ପେନ୍, ତାପରେ ସେବୁଲ ଲେଖିଦିଅନ୍ତୁ ନା, ଆଉ ଆପଣଙ୍କୁ ଅଟକେଇବ କିଏ? ତେଣୁ ଇନଡିସ୍ପେନ୍ସିବୁଲ ହେଲା। ତେଣୁ କୋଉଟା ଆପଣ ୟା ଭିତରୁ ରାଇଟ୍ ଅପସନ ହବ ଦେଖୁନାହାନ୍ତି, କୋଉ ଅପସନଟା ରାଇଟ୍ ହଉଛି ଦେଖିବା। ଅପସନ ଏ ରୁ ଆଗେ ଯୋଡ଼ି ଯୋଡ଼ିକା ଆସିବା। ଇନଡିସ୍ପେନ୍ସିବୁଲ, ଆରେ ଏଇଟା ହିଁ ତ ମିଶିଗଲା, ଇନଡିସ୍ପେନ୍ସିବୁଲ ହେଲା। ତେଣୁ ଇନଡିସ୍ପେନ୍ସିବୁଲ ହଉଛି, ଏଇଟା ହଉଛି ରାଇଟ୍ ଅପସନ। ଡି ଇ ନୁହେଁ, ଡି I ଦରକାର। ବାକି ଏଠି ଭୁଲ କ'ଣ ଅଛି ନା ସେବୁଲ ଦରକାର, S sable, SABLE, indispensable, sable, ବୁଝିଲେ କି ନାହିଁ? ମନେ ରଖିଥିବେ। ତେଣୁ ଅପସନ ନମ୍ବର ଏଟା ହେଇଗଲା ରାଇଟ୍ ଅପସନ। କ୍ଲିୟର? ଇନଡିସ୍ପେନ୍ସିବୁଲ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଏକୁରେଟ୍ର ଠିକ୍ ସ୍ପେଲିଂଟା କୋଉଟା? ଆପଣ ସବୁବେଳେ ୟୁଜ୍ କରନ୍ତି ଏକୁରେଟ୍ ୱାର୍ଡ। ଆରେ ଏକୁରେଟଲି ଏଇ ଜିନିଷଟା କର, ଏକୁରେଟଲି କ୍ୱେଶ୍ଚନ କରିକି ଆସିବୁ କହନ୍ତି କି ନାହିଁ? ଏକୁରେଟ୍ର ମୋତେ କହିଲେ ଟିକେ ଦେଖିବା କୋଉଟା ଆପଣଙ୍କ ଠିକ୍ ଅଛି। ମୁଁ ଜାଣିଛି ଏକୁରେଟ୍ ପିଲା ଲେଖିକି ଆସିବେ। ଏଇଆ ଲେଖିକି ଆସିଛନ୍ତି ନା ଆପଣ? ଯଦି ଲେଖିକି ଆସୁଛନ୍ତି ତାହେଲେ 0.5 ମାଇନସ୍ କଲେଣି କି ନାହିଁ ଏପର୍ଯ୍ୟନ୍ତ? ୟାର କରନ୍ତୁ ଆଗେ। କାହିଁକି ନା ଆପଣଙ୍କର ଏକୁରେଟ୍ର ଡବଲ ସି ଦରକାର। ଏକୁରେଟ୍ ଏକ ତ ଆଗେ ଲେଖନ୍ତୁ, ତାପରେ କୁରେଟ୍ ଲେଖିବେ, ବୁଝିଲେ କି ନାହିଁ? କରାଟ ହେଲା, ମୋ ଜେଜେବାପା କରାଟ ଗୋଟେ ରଖିଛି, ତ ସେଇଭଳିଆ। ତ ଏକ ଆଗେ କରନ୍ତୁ, ତାପରେ କୁରେଟ୍ କଥା ଆଡ଼ିକି ଯିବା, ହେଲା। ତେଣୁ ଏକୁରେଟ୍ ହେଲା, SCC ଦରକାର। ତେଣୁ ଅପସନ୍ କୋଉଟା ହବ ରାଇଟ୍ ଅପସନ୍? ତ ଆପଣ କହିବେ ସାର୍ ଡବଲ ସି ଦରକାର। ଏ ଡବଲ ସି ଅଛି କିନ୍ତୁ ସିଙ୍ଗଲ ଟି ଦରକାର, ଏଠି ଡବଲ ଟି ଅଛି। ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଏବେ ଆସନ୍ତୁ ଆହୁରି ସିମ୍ପଲ। ମତେ କୁହନ୍ତୁ ଏବସେନ୍ସର ସ୍ପେଲିଂଟା କୋଉଟା? ଆପଣ କହିବେ ସାର୍ ଏବସେନ୍ସ, ACN କୁହନ୍ତୁ ୟାର CE। ଠିକ ଅଛି, ଠିକ ଅଛି। ତ ଯଦି ଠିକ ଅଛି, ୟା ଭିତରୁ କୋଉଟା ଆପଣଙ୍କ ମ୍ୟାଚ୍ କରୁଛି? ଆପଣ କହିବେ ସାର୍ ଏବସେନ୍ସ, ACNCE ଅଛି, ଆଉ କ'ଣ ହେଲା? ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା, ଆସନ୍ତୁ ୟା ଭିତରୁ ଡିଅର ମତେ ଟିକେ ବାଛିକି କହିଲେ କୋଉଟା ବେନିଫିସିଆରୀର ରାଇଟ୍ ସ୍ପେଲିଂ। ଆପଣମାନେ ଜାଣିଥିବେ ସୁଭଦ୍ରା ଭାରି ଜୋର ଚାଲିଛି, ଜାଣିଥିବେ ବ୍ୟାଙ୍କର ବେନିଫିସିଆରୀ ସବୁ ରୁହନ୍ତି। ତ ମତେ କହିବେ ବେନିଫିସିଆରୀର ଠିକ୍ ସ୍ପେଲିଂଟା କୋଉଟା? ଆପଣଙ୍କ ସାର୍ ବେନିଫେକ୍ଟର, ବେନିଭେଲେଣ୍ଟ ଏଗୁଡ଼ା ସବୁ ସେଇ ଟାଇପ୍ର। ତେଣୁ ଆଗେ ତ ବେନି ଲେଖନ୍ତୁ, ହେଲା, ତାପରେ ସିଆରି ଲେଖିବା ଯିବା। C ବେନିଫି CRE, beneficiary. ଆଗେ ବେନି ଲେଖିଦେଲେ, ଯେମିତି ବେନେଭଲେଣ୍ଟ ଲେଖନ୍ତି ସେଟା ବେନି ଲେଖିଦେଲେ, ତାପରେ ଫିସିଆରି ଲେଖିଲେ, ବେନିସିଆରି ମାନେ ବେନିଫିସିଆରି, ବେନିସିଆରି କହୁଛି ବେନିଫିସିଆରି, ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଏର ତାହେଲେ କୋଉଟା ହବ ୟା ଭିତରୁ ରାଇଟ୍ ସ୍ପେଲିଂ କୋଉଟା ହବ? ଆପଣ ସାର୍ ଦେଖନ୍ତୁ, ଅପସନ୍ ନମ୍ବର ଏଟା ହିଁ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ୟା ଭିତରୁ କରେକ୍ଟଲି କୋଉଟା ଠିକ୍ ଅଛି ମତେ କହିବେ। ଇନଷ୍ଟାଣ୍ଟାନିୟସ୍ ହେଲା, ତ କୋଉଟା ଠିକ୍ ଅଛି ଆପଣ? ସାର୍ ଇନଷ୍ଟାଣ୍ଟା, ଇନଷ୍ଟାଣ୍ଟ ଲେଖିଦେଲେ, ଇନଷ୍ଟାଣ୍ଟ, ତାପରେ ଟିୟସ୍ ଲେଖିଦିଅନ୍ତୁ, ଇନଷ୍ଟାଣ୍ଟାନିୟସ୍ ହେଲା। ତେଣୁ ଇନଷ୍ଟାଣ୍ଟାନିୟସ୍, ଇନଷ୍ଟାଣ୍ଟା, ଷ୍ଟାନ୍ ଲେଖିଲେ, ଫେର ଟା ଲେଖିଲେ, ତାପରେ ନିୟସ୍ ଲେଖିଲେ, ତେଣୁ ଇନଷ୍ଟାଣ୍ଟାନିୟସ୍। ତେଣୁ ଅପସନ୍ ନମ୍ବର କୋଉଟା ହବ ଡିଅର? ଚାରିଟା ଅପସନ୍ ଭିତରୁ କୋଉଟା ଆପଣଙ୍କୁ ମ୍ୟାଚ୍ କହିଲା ଭଳିଆ ଲାଗୁଛି ଇନଷ୍ଟାଣ୍ଟାନିୟସ୍ର? ଆପଣ କହିବେ ସାର୍ ଦେଖନ୍ତୁ ଅପସନ୍ ନମ୍ବର ବିଟା ଆପଣଙ୍କର ମ୍ୟାଚ୍ କରୁଛି। ତେଣୁ ଇନଷ୍ଟାଣ୍ଟାନିୟସ୍ ହେଲା। କ୍ଲିୟର? ପୁରା କ୍ରିଷ୍ଟାଲ କ୍ଲିୟର। ଚାଲନ୍ତୁ ଦେଖନ୍ତୁ ଏଡୋଲୋସେନ୍ସ, ବହୁତ ଥର ପରୀକ୍ଷାରେ ପଡ଼ିଛି ଡିଅର ଏଡୋଲୋସେନ୍ସ। ଆପଣ କହିବେ ସାର୍ ଏଡୋଲୋ ତ ଆଗେ ଲେଖନ୍ତୁ, ଏଡୋଲ ବୋଲି ହେଲା। ତ ଏଡୋଲ ଲେଖିଦେଲେ, ତାପରେ ଲେଖିଦେଲେ ଲେସେନ୍ସ ହେଲା। ତ ଏଡୋଲ ଲେଖିଦେଲେ, ତାପରେ LE ଯୋଉଠୁ ଛାଡ଼ିଛନ୍ତି ସେଇଠୁ ଲେଖିବା ଷ୍ଟାର୍ଟ କରେ ହେଲା, LESCENCE, ଏଡୋଲିସେନ୍ସ। କ'ଣ ଲେଖିଲେ ଆପଣ? କହିଲେ ସାର୍ ଏଡୋଲି ଲେଖିଦେଲି, ଯଦି ଏମିତି ଲେଖୁଛନ୍ତି ଏଡୋଲି, ତାପରେ ସେନ୍ସ, SCENCE, SCENCE। ଆଉ ଥରେ ମୋ ସହିତ କୁହନ୍ତୁ SCENC। ଆଉ ଥରେ ମୋ ସହିତ କୁହନ୍ତୁ SCENCE ହେଲା। ତେଣୁ SCEN SC SCENC ଏଇ ଦୁଇଟା ହେଉଛି ଭିତରେ କୋଉଟା ଗୋଟେ ଅଛି। କ୍ଲିୟର? ତ ଆପଣଙ୍କ ସାର୍ ଏଡୋଲି ଦରକାର, ଏଡୋଲି ନାହିଁ, ଏଡୋଲ ଖାଲି ରଖିଦେଇ କାଟି ଦେଇଛି, ଏଡୋଲିସେନ୍ସ ଇ ଦରକାର। ତେଣୁ ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଅପସନ୍। ବୁଝିପାରୁଛନ୍ତି? ଭଲ ଲାଗୁଛି ନା ଡିଅର? ମୋର ବିଶ୍ୱାସ ମୋର ୱେ ଅଫ୍ ଟକିଂଟା ଆପଣଙ୍କ ପାଇଁ ଭଲ ଲାଗୁଥିବ, ବୁଝିଲେ କି ନାହିଁ? ତ ସେଥିପାଇଁ ମୁଁ କହୁଛି, ମୁଁ ଜାଣିଛି ଏଇ ଯୋଉ ମାଇକ୍ଟାର ମୁଁ କହୁଛି କ'ଣଟା ଅଡୁଆ ହେଇଛି, ତ ସେଥିପାଇଁ ଭଏସଟା ଏତେ କ'ଣ କହିଲେ ଦମଦାର ଆସୁନି, ବୁଝିଲେ କି ନାହିଁ? ଯଦି ଆପଣଙ୍କ ପାଖରେ ସେମିତି କିଛି ରେକମେଣ୍ଡେସନ ମାଇକ୍ ଅଛି ମୋତେ କୁହନ୍ତୁ, ସେ ମାଇକ୍ ଆଣିବାକୁ ଚେଷ୍ଟା କରିବା, ବୁଝିଲେ କି ନାହିଁ? ତ ମୋର ଏତେ ଆଇଡ଼ିଆ ନାହିଁ ଯୋଉ ମାଇକ୍ ଫାଇକ୍ ଉପରେ, ତ ଫିର୍ ବି କ'ଣ କରିବା, ନହେଲେ ଆକ୍ଚୁଆଲି ଦେଖିବାକୁ ଗଲେ ମୋ ଭଏସ୍ ମାନେ ଟିକେ କ'ଣ କହିଲେ ଇଏ ଅଛି, କିନ୍ତୁ ଭଏସଟା ଆପଣଙ୍କର ବହୁତ ସ୍ଲୋ କରିଦେଉଛି ଆପଣଙ୍କର ମାଇକ୍ଟା, କ'ଣ ପାଇଁ ମୁଁ ଜାଣିପାରୁନି, ବାକି ହେଇଯାଉଛି ସ୍ଲୋ ହିଁ କରିଦେଉଛି, ଟିକେ ଡାଉନ୍ କରିଦେଉଛି ଭଏସ୍। ଦେଖନ୍ତୁ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ୟା ଭିତରୁ କୋଉଟା ଠିକ୍ ଅଛି, ଇମ୍ପ୍ଲିମେଣ୍ଟର ରାଇଟ୍ ସ୍ପେଲିଂ କୋଉଟା? ଆପଣ କହିବେ ସାର୍ ଆଗେ ଇମ୍ କରନ୍ତୁ, ଇମ୍, ତାପରେ ପ୍ଲିମେଣ୍ଟ ହେଲା। ତେଣୁ ଇମ୍ପ୍ଲିମେଣ୍ଟ ହେଉଛି ରାଇଟ୍ ଅପସନ୍। ତେଣୁ କୋଉଟା ୟା ଭିତରୁ ରାଇଟ୍ ହବ ଆପଣଙ୍କ ସାର୍? ପ୍ରଥମଟା ହିଁ ରାଇଟ୍, ବୁଝିପାରିଲେ ନା? ଇମ୍ପ୍ଲିମେଣ୍ଟ। କ୍ଲିୟର? ମତେ କହିବେ କୋଉ ମାଇକ୍ଟା ଆକ୍ଚୁଆଲି ଭଲ ହବ, ବୁଝିଲେ କି ନାହିଁ? ତ ସେଇ ମାଇକ୍ଟା ଆମେ ମଗେଇବା, କାରଣ ଭଏସଟା କ'ଣ କହିଲେ ଆକ୍ଚୁଆଲି ମୋ ଭଏସଟା ଯୋଉ ଭଳିଆ ସେ ଭଏସଟାକୁ ଡ୍ରପ୍ କରିଦେଉଛି, ମାନେ ସେଇ ଯୋଉ ମାନେ କ'ଣ କହିଲେ ଏଫିସିଏନ୍ସିର ଭଏସଟାକୁ ଡ୍ରପ୍ କରି ସ୍ଲୋ କରିଦେଉଛି, ବୁଝିଲେ ନା ନାହିଁ? ମୁଁ ଯୋଉ ମାଇକ୍ଟା ୟୁଜ୍ କରୁଛି ତା ନାଁ ହେଉଛି ବୋୟା। ବାକି ଆପଣ ଯଦି କିଛି ଜାଣିଥିବେ ନିଶ୍ଚିତ ସଜେସନ୍ ଦେବେ, ଆମେ ଟ୍ରାଏ କରିବା। ଦେଖନ୍ତୁ ୟା ଭିତରୁ କୋଉଟା ଠିକ୍ ଅପସନ୍ ବାଛନ୍ତୁ। ଯୋଉ ଆପଣଙ୍କର ପର୍ସନାଲ ଯୋଉଟା ଅଛି, ତ ପର୍ସନାଲର ରାଇଟ୍ ସ୍ପେଲିଂ କୋଉଟା? ତ ଦେଖନ୍ତୁ ଆପଣଙ୍କ ହିସାବରେ ପର୍ସନ ଆଗେ ତ ଲେଖନ୍ତୁ ପର୍ସନ, ତାପରେ ନେଲ୍ ଫେଲ୍ ଯାହା ଲେଖିବେ, ନଖ ଫଖ ଯାହା ଲେଖୁଛନ୍ତି ଲେଖନ୍ତୁ। ଆପଣଙ୍କ ସାର୍ ପର୍ସନ, ଆଗେ ତ ପର୍ସନ କେତେଟା ଭୁଲ ଲେଖିଛନ୍ତି ଦେଖନ୍ତୁ। ପର୍ସନ ଠିକ ଅଛି, ପର୍ସନ ଠିକ ଅଛି। ୟାର ସବୁ ପର୍ସନ ତ ଇଏ ନୁହେଁ, ଠିକ ଭୁଲ ଗଲା। ପର୍ସନ ତାପରେ ନେଲ୍ ଦରକାର, ପର୍ସନ ତାପରେ ନେଲ୍ ଦରକାର, ବୁଝିଲେ କି ନାହିଁ? ତେଣୁ ପର୍ସନ ପରେ ନେଲ୍ ଦରକାର ନା, ପର୍ସନ ସାଙ୍ଗରେ ତ ନେଲ୍ ଦରକାର ନାହିଁ। ତେଣୁ ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। କ୍ଲିୟର ହେଲା? ଏବେ ଆସନ୍ତୁ, ମତେ କୁହନ୍ତୁ ଏଲାୱାନ୍ସର ଠିକ ସ୍ପେଲିଂଟା କୋଉଟା? ଆପଣଙ୍କ ସାର୍ ଆଗେ ତ ଏଲାଉ କରିଦିଅନ୍ତୁ, ତାପରେ ଦେଖିବା ଆନ୍ସ କ'ଣ ଦେଖିବା। ତ ଆଗେ ଏଲାଉ ମୁଁ କରିଦେଲି, ଏଲାଉ ସବୁଆଡ଼େ ହେଇଯାଇଛି ଡିଅର। ଆନ୍ସ ଲେଖି ଦିଅନ୍ତୁ, ଆଲାୱାନ୍ସ ହେଲା। ତେଣୁ କୋଉଟା ହବ ରାଇଟ୍ ଅପସନ ଆପଣଙ୍କ ଏ ବିଷୟରେ? ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଆସନ୍ତୁ ଦେଖନ୍ତୁ, ୟା ଭିତରେ କୋଉଟା ଠିକ ହବ? ରେକମେଣ୍ଡେସନଟା କୋଉଠି ଠିକ ହବ ଆପଣ ସାର୍? ରେକମେଣ୍ଡେସନ, ରେକ ହେଇଗଲା ରେକମ, ତାପରେ ମୋଣ୍ଡେସନ, ବୁଝିଲେ କି ନାହିଁ? ତେଣୁ ମଣ୍ଡେସନ ନୁହେଁ, ଆକ୍ଚୁଆଲି ରେକମେଣ୍ଡେସନ, MENDATION। ତେଣୁ ରେକମେଣ୍ଡେସନର ଡବଲ ଏମ୍ ମନେ ରଖିଥିବେ, ରେକମେଣ୍ଡେସନ, ରେକମେଣ୍ଡେସନ। ତେଣୁ ରେକମ, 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 ତାପରେ ମେଣ୍ଡେସନ ଦରକାର, MENDATION ହେଲା। ଅପସନ ନମ୍ବର ଏ ହିଁ ଆପଣଙ୍କର ମ୍ୟାଚ୍ ଖାଇଗଲାଣି, ଆଉ ତଳକୁ କାହିଁକି ଯିବା? ତ ଏମ୍ ଇ ନା ମେନ୍ ହେଲା, ତେଣୁ ମେନ୍ ଏମ୍ ଏ ନୁହେଁ, ଏଠି ଡି ଏ ଦରକାର ହେଲା। ତେଣୁ ଅପସନ ନମ୍ବର ଏଟା ହେଇଗଲା ରାଇଟ୍ ଅପସନ। କ୍ଲିୟର? ଆସନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ଆପଣଙ୍କର ହଉଛି "Find the correctly spelled word." ଏ ଭିତରୁ କୋଉଟା ଠିକ ଅଛି କୁହନ୍ତୁ। ଡାଇରିଆ ଯୋଉ ହୁଏ, ଯୋଉ ପେଟ ଖରାପ ହେଇକି ଡାଇରିଆ ହୁଏ, ଆପଣ ଜାଣିଥିବେ। ତ ଡାଇରିଆର ଠିକ ସ୍ପେଲିଂଟା କୋଉଠି ଆପଣଙ୍କ ସାର୍? ଡାଇ, ଆଗେ ତ ଡାଇ ଆଗେ ବସେଇ ଦିଅନ୍ତୁ, ତାପରେ ରିଆ ଲେଖିବେ। ରିଆ, ଡାଇ ରିଆ, ଆଗେ ତ ଡାଇ ତାପରେ ରି ହା, ଡାଇରିଆ, ବୁଝିଲେ କି ନାଇଁ? ତେଣୁ ଅପସନ ନମ୍ବର କୋଉଟା ହବ ବୋଲି ରାଇଟ୍ ଅପସନ ଆପଣଙ୍କୁ ଲାଗୁଛି ଡିଅର? ତେଣୁ ରିଆ ଦରକାର, RHEA, RHEA ନାହିଁ, ଇଏ ତ ଅଛି, ଇଏ ଏଠି ନାହିଁ, ଏଇଟା ହିଁ ରାଇଟ୍ ଅପସନ। ଡାଇରିଆ, ଡାଇରିଆ, ଏଇଟାକୁ ବାରମ୍ବାର ଟିକେ ଦେଖିଦେବେ, ଏଇଟା ଆପଣଙ୍କର ବହୁତ ଥର ପରୀକ୍ଷାରେ ପଡୁଛି। ଡାଇରିଆ ହେଲା, ଯେମିତି ରେଷ୍ଟୁରାଣ୍ଟ ସେଭଳିଆ ଡାଇରିଆ। ଏ ଯେତିକି ମୁଁ ଆପଣଙ୍କୁ ନେଇଛି, ଗୋଟିଏ ବି ଛାଡ଼ିକି ଯିବେନି, ଯଦି ଆପଣ ନିଜର ଭଲ ଚାହୁଁଛନ୍ତି। ବାସ୍, ମୋର ଏତିକି କଥା। ଦେଖନ୍ତୁ, ବହୁତ କିଛି କଥା ଅପ୍ରୀତିକର ସତ୍ୟ କଥା, କଷ୍ଟ ହେଲେ ବି ଶୁଣିବାକୁ ପଡ଼େ। ଯଦି ୟାକୁ ଛାଡ଼ିକି ଯାଉଛନ୍ତି, ମତେ ଲାଗୁଛି ଆପଣ ମାନେ ମିସ୍ କରିକି ଯାଉଛନ୍ତି, ବୁଝିଲେ ତ? ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର, ହଁ, ଆଉ ଗୋଟେ କଥା କ'ଣ, ଡେଲି ଆନାଲିସିସ୍ ଡିଅର ଦେଖନ୍ତୁ। ଡେଲି ମୁଁ ଆନାଲିସିସ୍ ଯେତିକି କରୁଛି, ଆପଣ ବିଲିଭ୍ କରିବେନି, କ୍ୱେଶ୍ଚନ ପୁରା ଡାଇରେକ୍ଟ ଆନାଲିସିସ୍ ରିପିଟ୍ ହେଉଛି। ଯଦି ଡାଉଟ୍ ହେଉଛି, ଯୋଉ ବି ପିଲା ଏକ୍ଜାମ ଦେଇକି ଆସିଛନ୍ତି, ତାଙ୍କୁ କୁହନ୍ତୁ ଥରେ ସବୁ ଆନାଲିସିସ୍ ଗୁଡ଼ା ଦେଖି ଯାଆନ୍ତୁ, ପ୍ରତିଦିନ ଆନାଲିସିସ୍, ତାପରେ ମ୍ୟାଚ୍ କରିକି କହିବେ କ୍ୱେଶ୍ଚନ ପଡୁଛି କି ନାହିଁ। ଡାଇରେକ୍ଟ କ୍ୱେଶ୍ଚନ ପଡୁଛି ଡିଅର, ଆପଣ ଦେଖିକି ଜାଣିପାରିବେ। ଛାଡ଼ନ୍ତୁ, ଦେଖନ୍ତୁ ତ କ୍ୱେଶ୍ଚନର ରାଇଟ୍ ସ୍ପେଲିଂଟା କ'ଣ ଆପଣଙ୍କ ସାର୍? ଆଗେ ତ କ୍ୱେଶ୍ଚନ ଲେଖିଦିଅନ୍ତୁ, କ୍ୱେଶ୍ଚନ, ତାପରେ ନେଅର କଥା ଡିସ୍କସନ କରିବା। ଆଗେ ତ କ୍ୱେଶ୍ଚନ ଆମେ ଲେଖିଦେଲେ, ତାପରେ ନେଅର କଥା କୁହନ୍ତୁ। ଆପଣଙ୍କ ସାର୍ କ୍ୱେଶ୍ଚନ ଲେଖିଦେଲେ, ମୁଁ କହିବ ତାପରେ ନେଅରଟା ଲେଖିଦିଅନ୍ତୁ, ଆଉ କାହିଁ ରହିଲେ ଆପଣ? ହେଲା, ତେଣୁ କ୍ୱେଶ୍ଚନ ଆପଣଙ୍କର ଦେଖନ୍ତୁ, ସବୁଆଡ଼େ କ୍ୱେଶ୍ଚନ ଲେଖା ହେଇଯାଇଛି। ତାପରେ କ୍ୱେଶ୍ଚନ ପରେ ନେଅର ଲେଖିବେ, ସାଙ୍ଗର ନୁହେଁ। ହେଲା, ତେଣୁ ଏଇଠି ଦେଖନ୍ତୁ, କ୍ୱେଶ୍ଚନ ପରେ ନେଅର ଲେଖା ହେଇଛି, ଆଉ ସବୁଆଡ଼େ ଭୁଲ ଲେଖା ହେଇଛି, ଏଠି ଇ ନାହିଁ। କ୍ଲିୟର? ତେଣୁ ଅପସନ ନମ୍ବର ସିଟା ହେଇଗଲା ରାଇଟ୍ ଅପସନ। ହେଲା, ଚାଲନ୍ତୁ। ତ ଦେଖନ୍ତୁ, ଲେବୋରେଟୋରୀର କୋଉଟା ଠିକ ଅଛି? ଲେବୋରେଟୋରୀ, ଆପଣଙ୍କ ସାର୍ ଆଗେ ତ ଲେବର ଲେଖିଦେବୁ, ତାପରେ ଟୋରି ଫୋରି କଥା ଡିସ୍କସନ କରିବୁ ଆମେ ପରେ। ତ ଆଗେ ଲେଖିଦିଅନ୍ତୁ ଲେବର, LABOR, ହେଲା। ତାପରେ ଲେବୋରେଟୋରୀ, ଟୋରି, ଟୋରି, କଞ୍ଚାରି ଟୋରି, ଲେବୋରେଟୋରୀ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, କୁହନ୍ତୁ ନା, ୟା ଭିତରୁ କୋଉଟା ଠିକ ହବ? ତ ଲେବୋରେଟୋରୀର କୋଉଟା ଠିକ ହବ ଆପଣଙ୍କ ସାର୍? ଅପସନ ନମ୍ବର ବି। ଦେଖନ୍ତୁ, ରିସିଭ୍, ଏଇଟା ତ ଭୁଲ, ଆପଣ ଦେଖିକି ଜାଣିପାରୁଥିବେ। ୟା ଦ୍ୱାରା ଆଉ କ'ଣ, ଆପଣ ସବୁବେଳେ ଦେଖୁଛନ୍ତି ରିସିଭ୍ ରିସିଭ୍ ଲେଖୁଛନ୍ତି। ଆପଣଙ୍କର ଆମାଜନରୁ ଆସୁ କି ଫ୍ଲିପକାର୍ଟରୁ ଆସୁ, ଯୋଉଟା ନା ରିସିଭ୍ ତ କରୁଛନ୍ତି। ସକ୍ସେସଫୁଲର ଗୋଟିଏ ଏଲ୍ ଦରକାର, ଆପଣ ବି ଜାଣିଛନ୍ତି। ସକ୍ସେସଫୁଲ, ଡବଲ ଏଲ୍ ନୁହେଁ, କାଟିଲେ ଆଗେ ହେଲା। ତ ସକ୍ସେସଫୁଲ ଆଉ କ'ଣ ନା ଡବଲ ସି ଦରକାର, ତ ସିଙ୍ଗଲ ସି ଏଠି ଅଛି, କାଟିଲେ। ତେଣୁ ସକ୍ସେସ୍, SUCCESSFUL, ତ ସକ୍ସେସଫୁଲ ହେଲା। କିନ୍ତୁ ଯଦି ସକ୍ସେସଫୁଲି ହେଇଥାନ୍ତା, ଏଟା ଅଲଗା କଥା, SUCCESSFULLY ହେଇଥାନ୍ତା, ସକ୍ସେସଫୁଲି ହେଇଥିଲା। ବାକି ଯଦି ଖାଲି ଫୁଲ କହିଛି, ଫୁଲି କହିନି, ଆରେ ଖାଲି ଫୁଲ କହିଛି ମାନେ ଫୁଲ କରିବା FUL ହେଲା। ତେଣୁ କୋଉଟା ରାଇଟ୍ ଅପସନ ଆପଣଙ୍କ? ଅପସନ ନମ୍ବର ବିଟା ହେଲା ରାଇଟ୍ ଅପସନ। ହେଲା, କ୍ଲିୟର? ଚାଲ ଦେଖନ୍ତୁ, ତ ୟା ଭିତରୁ ଏସୋରାନ୍ସର କୋଉଟା ଠିକ ଅଛି ମତେ କୁହନ୍ତୁ। ଆପଣଙ୍କ ସାର୍ ଏସୋରାନ୍ସଟା କୁହନ୍ତୁ ଆପଣ, କ'ଣଟା ଠିକ ହବ? ଆପଣ କହିବେ ସାର୍ ଏସୋରାନ୍ସ, SASSURANCE ଲେଖିଦେଲେ ହେଲା। ତେଣୁ କୋଉଟା ଠିକ ହବ? ଆପଣ କହିବେ ସାର୍ ଅପସନ ନମ୍ବର ବିଟା ଦେଖନ୍ତୁ, ପୁରା ମ୍ୟାଚ୍ ଖାଇଯାଉଛି, ASSURANCE, assurance. Clear? ବୁଝିପାରୁଛନ୍ତି ତ? ଦେଖା ହଉଛି ତ? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର ୟା ଭିତରୁ ଆଣ୍ଟିସେପ୍ଟିକ୍ ଯୋଉ କ୍ରିମ୍ କହନ୍ତି ନା, ଆଣ୍ଟିସେପ୍ଟିକ୍ କ୍ରିମ୍, ତ କୋଉଟା ଠିକ୍ ଅଛି ଆପଣଙ୍କ? ସାର୍, ଆଗେ ତ ଆଣ୍ଟି ଲେଖିଦିଅନ୍ତୁ, ତାପରେ ଯାହା କଥା ଲେଖୁଛନ୍ତି ଲେଖନ୍ତୁ। ଆଗେ ଆମର ଆଣ୍ଟି ଆସିଗଲେ ତାପରେ ସେପ୍ଟିକ୍ କଥା ଆସିବ। ସେପ୍ଟିକ୍ର ଏସ୍ ରୁ ଷ୍ଟାର୍ଟ ହେବ, ସି ରୁ ନୁହେଁ। ତେଣୁ ସି ବାଲା କାଟନ୍ତୁ, ହେଲା। ତେଣୁ ସବୁ ତ ସି ବାଲା କାଟିଦେଲେ, ଆଉ ରହିଲା କୋଉଠି ଅପସନ୍ ନମ୍ବର ଡି ଛଡ଼ା। ତ ମନେ ରଖନ୍ତୁ, ଆଣ୍ଟିସେପ୍ଟିକ୍ର ଆଣ୍ଟିସେପ୍ଟିକ୍ ଏସ୍ ରୁ ଷ୍ଟାର୍ଟ। ବୁଝିପାରୁଛନ୍ତି? କ୍ଲିଅର? ଚାଲନ୍ତୁ ଦେଖନ୍ତୁ, ୟା ଭିତରୁ କ୍ୱେଶ୍ଚନଟି ହେଉଛି ରିଭର୍ସିବୁଲର କଥା, ଇରିଭର୍ସିବୁଲର କଥା। ରିଭର୍ସିବୁଲ କହିଦେଲି। ଆଚ୍ଛା, ଯଦି ବି ରିଭର୍ସିବୁଲ କହିଲି ଠିକ୍ ଅଛି, ଇରିଭର୍ସିବୁଲ ତ ଲେଖିବେ ତ ଆପଣଙ୍କ ସାର୍ ଆଗେ ତ ଇର୍ ଲେଖିଦେଲେ, ତାପରେ ରିଭର୍ସିବୁଲ ଲେଖିଦିଅନ୍ତୁ, ରିଭର୍ସିବୁଲ ହେଲା ତ ଇରିଭର୍ସିବୁଲ ହେଇଗଲା, IRR। ତେଣୁ କୋଉଟା ହବ ଆପଣଙ୍କ? ସିଙ୍ଗିଲ ଆର୍ ତ କାଟନ୍ତୁ। ଅପସନ୍ ନମ୍ବର ବି, ସି, ଡି ସବୁ ଗୁଡାକ ଡବଲ ଆର୍ ଅଛି, କିନ୍ତୁ ଅପସନ୍ ନମ୍ବର ବିଟା ଦେଖନ୍ତୁ ପୁରା ମ୍ୟାଚ୍ ଖାଇଯାଉଛି। ଇର୍ ରିଭର୍ସିବୁଲ, ରିଭର୍ସିବୁଲ ଲେଖିଦେଲେ, ତା ପୂର୍ବରୁ ଖାଲି ଇର୍ ଲେଖିଦେଲେ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଏବେ ସର୍ଜନଙ୍କ କଥା ଲେଖିବା, ଯୋଉ ଲେଖନ୍ତି ଆସିଷ୍ଟାଣ୍ଟ ସର୍ଜନ, ଇଏ ସିଏ ଯୋଉମାନେ ଲେଖନ୍ତି ସବୁ। ତ ୟା ଭିତରୁ କୋଉଟା ଠିକ୍ ଅଛି କୁହନ୍ତୁ? ସର୍ଜନର ଠିକ୍ ସ୍ପେଲିଂଟା ଆପଣଙ୍କ ସାର୍ ସର୍ଜନ SUR ନୁହେଁ, SURGE ନୁହେଁ, GEON ଦରକାର। ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଅପସନ୍, ସର୍ଜିଅନ, ସର ପିଅନ ଭଳିଆ ଜିଅନ, ବୁଝିଲେ କି ନାଇଁ? ତେଣୁ ସର୍ଜିଅନ। କ୍ଲିୟର? ଚାଲନ୍ତୁ ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର ଇଣ୍ଡିପେଣ୍ଡେନ୍ସ। ଆପଣମାନେ ସମସ୍ତେ ଜାଣିଥିବେ ୟାର, ଛୋଟବେଳୁ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରି ଆସୁଛନ୍ତି। ଇଣ୍ଡିପେଣ୍ଡେନ୍ସ କ'ଣ ଲେଖିବେ? DNC ନା DENC? ମୋତେ କହିଲେ ଦେଖିବା। ସବୁବେଳେ ତ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପ୍ରତିବର୍ଷ ପାଳନ କରୁଛନ୍ତି। ଡେନ୍ସ ଲେଖିବେ କ'ଣ? ନାଚିବେ? ଆରେ ନାଚିବେ? ଆରେ ନୁହେଁ ୟାର, DENC ଲେଖିବେ। ତେଣୁ ଇଣ୍ଡିପେଣ୍ଡେନ୍ସ, DENC, DE DA ଲେଖିବେନି, ଇଣ୍ଡିପେଣ୍ଡେନ୍ସ। ତେଣୁ ଅପସନ୍ ନମ୍ବର ବିଟା ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଦେଖନ୍ତୁ ବା ସରି ଆଇଲାଣି ବାକି। ଯଦି ସରି ଆଇଲାଣି, ଆପଣମାନେ ମୁଁ ଖାଲି ପଚାରିବାକୁ ଚାହୁଁଛି ଡିଅର, ଗୋଟେ ନିଜର ଭାବିକି ପଚାରୁଛି, ଏଥିରେ କିଛି ଖରାପ ଭଲ ଭାବିବାର ନାହିଁ। ମୋତେ କୁହନ୍ତୁ, ଆପଣମାନେ ଏଯାଏଁ ଗୋଟେ ଲାଇକ୍ କଲେଣି କି ନାହିଁ? ମୁଁ ପରିଶ୍ରମ କ'ଣ ପାଇଁ ଆପଣଙ୍କ ପାଇଁ କରୁଛି କି ଆପଣଙ୍କ ପାଇଁ କିଛି ଭଲ ହେଇଯାଉ, ପରୀକ୍ଷାଟି ଆପଣଙ୍କର ଭଲ ହେଇଯାଉ, ଏଇଆ ତ ମୋ ଲକ୍ଷ୍ୟ ନା। ତ ମୋତେ ଗୋଟେ ଖୁସି ମିଳିବ କୋଉ ହିସାବରେ? ଯଦି ଆପଣମାନେ ନିଜ ନିଜର ଗୋଟେ ଲାଇକ୍ଟେ କରିବେ, ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। କିନ୍ତୁ ବହୁତ ପିଲା କ'ଣ ଭାବନ୍ତି, ଆମେ କାହିଁକି ତାଙ୍କର ଯୋଡ଼ିଦେବୁ, ଆମେ କାହିଁକି ସବସ୍କ୍ରାଇବ୍ କରିଦେବୁ, ବୁଝିଲେ କି ନାହିଁ? ଏମିତି ନୁହେଁ ଡିଅର, ନିଜର ଭଲ ପାଇବା ସବୁବେଳେ ବାଣ୍ଟି ଚାଲନ୍ତୁ, ଦେଖିବେ ଆପଣ ବହୁତ ଆଗକୁ ଯିବେ। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି ଆପଣଙ୍କର ଓକେଜନର କଥା ଅଛି। ମୋତେ କୁହନ୍ତୁ କୋଉ ଓକେଜନଟା ଠିକ୍ ଅଛି ଆପଣ ସାର୍? Occasion, occasion, SION ହେଲା। ତେଣୁ ଓକେଜନଟା ଆପଣଙ୍କର କୋଉଟା ଠିକ୍ ହବ? OCC ଦରକାର। ତେଣୁ ସବୁଆଡ଼େ ଦେଖନ୍ତୁ OCC ଅଛି, ହେଇଗଲା। ତାପରେ ଏ ଦରକାର, ଏ ଅଛି, ବୁଝିଲେ କି ନାହିଁ? ତେଣୁ SION ଦରକାର। ତେଣୁ ଦେଖନ୍ତୁ SION ଏଠି ବି ଅଛି, ଏଠି ବି ଅଛି। ମୋତେ ୟା ଦୁଇଟା ଭିତରୁ କୋଉଟା ଅଲଗା ଦେଖାଯାଉଛି କି ଆପଣଙ୍କୁ? ମୋତେ ତ କାହିଁ ଦେଖାହଉନି। ଓକେଜନ ଦୁଇଟା ଯାକ ଠିକ୍ ହେଲା ଭଳିଆ ଦେଖାଯାଉଛି। ତେଣୁ ଅପସନ୍ ନମ୍ବର ଯିଏ ଏ ମାରିଥିବେ, ଯିଏ ସି ମାରିଥିବେ, ଦି ଜଣଙ୍କ ଠିକ୍ ଅଛି ମୋତେ ଲାଗୁଛି, କାରଣ ସମାନ ଦି ଜଣଙ୍କର ଅଛି ନା କି ଓକେଜନ। ହଁ, ଠିକ୍ ଅଛି। ଚାଲନ୍ତୁ ଦେଖନ୍ତୁ, ୟା ଭିତରୁ ମୋତେ କୁହନ୍ତୁ, ଯୋଉ ଆଇସୋସ୍କେଲ ଟ୍ରାଙ୍ଗଲ କହନ୍ତି ନା, ଆଇସୋସ୍କେଲ, ତ ୟା ଭିତରୁ କୋଉଟା ଠିକ୍ ଅଛି? ତ ଆପଣମାନେ, ମୁଁ ଜାଣିଛି ଆପଣମାନେ ମାରିବେ କ'ଣ ଜାଣିଛନ୍ତି? ଆଇସୋ ସ୍କେଲ ମାରିଛନ୍ତି କି ନାହିଁ? ତ କହିଲେ ଦେଖିବା ଠିକ୍ ଅଛି କି ଭୁଲ ଅଛି। ଯଦି ମାରିକି ଆସିଛନ୍ତି, 0.5 ଆଗେ କଲେ ମାଇନସ୍ ମୋ ସାଙ୍ଗର କରିଛନ୍ତି ତ, କାରଣ ସ୍କେଲଟା ଆପଣଙ୍କର ସେ ସ୍କେଲ ନୁହେଁ, ସ୍କେଲ SCE ଦରକାର, ବୁଝିଲେ କି ନାହିଁ? ତ ଆଇସୋ ସ୍କେଲ SCELES, ତା ପୂର୍ବରୁ ଆଇସୋ ଲେଖି ଦିଅନ୍ତୁ। ତ ଆଇସୋ ସ୍କେଲର ସ୍ପେଲିଂଟା ଆପଣଙ୍କୁ ମୁଁ ଯାହା କହିଲି, ଅପସନ୍ ନମ୍ବର ଦେଖନ୍ତୁ ସିର ସେଇଟା ଅଛି, ଆଉ କୋଉଠି ବି ଆପଣଙ୍କର ସେମିତି ନାହିଁ। ତ ଅପସନ୍ ନମ୍ବର ସିଟା ହେଉଛି ଆପଣଙ୍କ ପାଇଁ ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା ଶୁଣନ୍ତୁ, ତ ଏଇଆ ଥିଲା ପୁରା ଡିଟେଲର ଡିସ୍କସନଟି ମୁଁ ଆପଣଙ୍କ ପାଇଁ କଲି। ତା ସହିତ ଗୋଟେ କ୍ୱେଶ୍ଚନ୍ ବି ଆପଣଙ୍କ ପାଇଁ ରଖିଛି। ମୋତେ କହିବେ ପ୍ରଫେସନାଲ ଯୋଉଟା ଆପଣଙ୍କର ଠିକ୍ ଉତ୍ତରଟା କୋଉଟା, ପ୍ରଫେସନାଲର ଠିକ୍ ଉତ୍ତରଟା କୋଉଟା ମୋତେ କହିବେ ଡିଅର, ହେଲା। ତ ଏତିକି ଜିନିଷ ଥାଉ, ଯଦି ଆଉ ଗୋଟିଏ ମନେ ପଡୁଛି ଡିଅର ମନେ ରଖିଦେଇଥାନ୍ତୁ, ମୁଁ ଦୁଇ ଚାରିଟା କହିଦିଏ, କାରଣ ପଡୁଛି ପରୀକ୍ଷାରେ। ଯେମିତି ଆପଣ ଜାଣିଥିବେ ଆରିଷ୍ଟୋକ୍ରେସି, ଆରିଷ୍ଟୋକ୍ରେସିର ଠିକ୍ ସ୍ପେଲିଂଟା କୋଉଟା ଆପଣଙ୍କ ସାର୍? ଆରିଷ୍ଟୋକ୍ରେସି ହେଲା। ତ ଆରିଷ୍ଟୋକ୍ରେସିଟା ପରୀକ୍ଷାରେ ପଡୁଛି, ମୁଁ ସେଥିପାଇଁ ଆପଣଙ୍କୁ ଜଣେଇଲି, ଟିକେ ମନେ ରଖିଥିବେ ଆରିଷ୍ଟୋକ୍ରେସି। ବୁଝିପାରୁଛନ୍ତି ତ? ଯେମିତି ଆପଣ ମନେ ରଖିଥିବେ, ଯେମିତି ଆପଣଙ୍କର ପଡୁଛି କ'ଣ କହିଲେ, ଯୋଉ ଗୋଟେ ପଡୁନି ଆମ୍ବିଗିୟସ୍, ଆମ୍ବିଗିୟସଟା ପରୀକ୍ଷାରେ ପଡେ। ଆମ୍ବିଗିୟସ୍, ଆମ୍ବିଗିୟସ୍ ଯୋଉ କହୁଛନ୍ତି, ଆମ୍ବିଗିୟସ୍ ବୁଝିପାରିଲେ କି ନାହିଁ? ତ ଜାଣିଥିବେ ଯୋଉଟା ଅସ୍ପଷ୍ଟ ଯୋଉ କହୁଛନ୍ତି, ସେଇଟା ଆମ୍ବିଗିୟସଟା ପରୀକ୍ଷାରେ ବହୁତ ବାରମ୍ବାର ପଡିଛି ୟାର ସ୍ପେଲିଂଟା, ବୁଝିଲେ କି? ଆଉ ଯୋଉ ଆପଣଙ୍କର କଣ୍ଟାଜିୟସ୍, ଯୋଉ ସଂକ୍ରାମକ କହନ୍ତି, କଣ୍ଟାଜିୟସ୍ ଡିଜିଜ୍, ତ କଣ୍ଟାଜିୟସ୍ ସ୍ପେଲିଂଟା କ'ଣ? ମୁଁ ସାର୍ କଣ୍ଟାଜିଅସ୍ ମନେ ରଖିଥିବେ, ହେଲା କି? କଣ୍ଟାଜିୟସ୍ ପଡେ, ଯୋଉ ଆପଣଙ୍କର ଯେମିତି ବିବିଲୋଫାଇଲ୍ ପଡେ, ବିବି ବିବ୍ଲିଓଫାଇଲ୍ ଯୋଉ bibliophile, PHILE, bibliophile। ଯୋଉ ବିବ୍ଲିଓଫିଲ୍ ମାନେ କ'ଣ ଆପଣଙ୍କ ସେ ଯୋଉମାନେ ପୁସ୍ତକକୁ ବେଶୀ ଭଲ ପାଆନ୍ତି, ସେମାନଙ୍କୁ କୁହନ୍ତି ବିବ୍ଲିଓଫିଲ୍। ମୁଁ ଆଉଥରେ ଲେଖିଦେଉଛି, bibliophile, PHILE, bibliophile, ମନେ ରଖିଥିବେ, ହେଲା କି? ଆଉ କ'ଣ ମନେ ରଖିବେ କହିଲେ ଦେଖନ୍ତୁ, ମୁଁ କେତେଟା କହିଲେ: ଆରିଷ୍ଟୋକ୍ରେସି, ଆମ୍ବିଗିୟସ୍, କଣ୍ଟାଜିୟସ୍, ବିବ୍ଲିଓଫାଇଲ୍। ପରୀକ୍ଷାରେ ଏଗୁଡ଼ା ପଡୁଛି ବହୁତ ଫ୍ରିକ୍ୱେଣ୍ଟଲି, ବୁଝିଲେ ନା? ଆଉ ମତେ କହିଲେ ଏମର୍ଜେନ୍ସିର ଫୁଲ୍ ଫର୍ମ କ'ଣ? ଆପଣଙ୍କ ସାର୍ ଫୁଲ୍ ଫର୍ମ ଖୋଜୁଛି, ମାନେ ଠିକ୍ ସ୍ପେଲିଂଟା କୋଉଟା ମନେ ରଖିଥିବେ, ଏମର୍ଜେନ୍ସି, ବୁଝିପାରୁଥିବେ, ମନେ ରଖିଥିବେ। ଯୋଉ ଡାଇନେଷ୍ଟି ପରୀକ୍ଷାରେ ପଡ଼େ, କିନ୍ତୁ ଡାଇନେଷ୍ଟି ଆପଣ ଯଦି ବି ପଇଲା, ହିଷ୍ଟ୍ରି କ୍ୱେଶ୍ଚନର ଡାଇନେଷ୍ଟି ୱାର୍ଡଟା ଥିବ, ଆପଣ ଆରାମସେ ମାରିଦେଇ ପାରିବେ, ବଡ଼ କଥା କିଛି ନୁହେଁ। ବାସ୍ ଏତିକି ଜିନିଷ ଥାଉ। ଆଉ ଗୋଟେ ଇଲିଗାଲ ଜାଣିଥାନ୍ତୁ, କାରଣ ଇଲିଜିବୁଲ ଆଉ ଇଲିଗାଲ ଭିତରେ ପିଲା କନଫ୍ୟୁଜନ ହୁଅନ୍ତି। ଇଲିଜିବୁଲର ସ୍ପେଲିଂ କ'ଣ? ଆପଣ କହିବେ ସାର୍ ILLEGIBLE, ହେଲା ଇଲିଜିବୁଲ, ବୁଝିଲେ? ଆଉ ଇଲିଗାଲ କ'ଣ? ସେ ILLEGAL, illegal। ତେଣୁ ଇଲିଜିବୁଲ ଆଉ ଯୋଉ ଇଲିଗାଲ ଭିତରେ କଥା ଜାଣିବେ। ଆଉ ଏରିଷ୍ଟୋକ୍ରେସିଟା ଟିକେ ଦେଖିଦେବେ, ଆମ୍ବିଗିୟସଟା ମୁଁ ଆପଣ ଲେଖିଦେଲି, କଣ୍ଟାଜିୟସ୍ ଲେଖିଦେଲି, ବିବ୍ଲିଓଫାଇଲ୍ ଲେଖିଦେଲି, ଏମର୍ଜେନ୍ସି ଲେଖିଦେଲି। ତେଣୁ ଏତିକି ଜିନିଷ ବେୟାର ମିନିମମ୍ ଟିକେ ମନେ ରଖିଥିବେ, ଜମା ବି ଭୁଲିବାକୁ ଚେଷ୍ଟା କଲେ ବି ଭୁଲିବେନି। ଯଦି ଭୁଲିଲେ ଜାଣିବେ ଆପଣ ଭୁଲ କରିକି ଆସିବେ। କ୍ଲିୟର? ତ ଧନ୍ୟବାଦ ଡିଅର। ମୁଁ ଜାଣିଥିଲି ଆପଣଙ୍କର ଏଇ କ୍ଲାସଟିର ନିହାତି ଆବଶ୍ୟକ, ନିହାତି ରିଭିଜନ ଆବଶ୍ୟକତା ଅଛି, ମୁଁ ନେଇ ଆସିଲି। ବାସ୍ ନିଜର ବାକି ଭଲ ପାଇବା ଜଣେଇବେ, କମେଣ୍ଟ ବକ୍ସରେ କହିବେ ଆପଣଙ୍କୁ କେମିତି ଲାଗିଲା, ପ୍ଲସ୍ ମୋତେ ଜଣେଇବେ ଆପଣ କେତେଟା ଠିକ୍ କଲେ। କ୍ଲିୟର? ତ ଧନ୍ୟବାଦ। ଆଉ ଧନ୍ୟବାଦ ସହିତ ଆପଣ ବି ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ିବା ଯେ ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା ଗୋଟେ, ବୁଝିଲେ କି ନା? ଏଇଟା ଆପଣଙ୍କର କର୍ତ୍ତବ୍ୟ ବି ଡିଅର। ତ ରହୁଛି ଡିଅର, ଲଭ୍ you.